ହାଏ, ହ୍ୟାଲୋ, welcome. ମୁଁ ଏସବୁ କିଛି ବି କହେନି, ଆଜି ବି ମୁଁ ସେମିତି କିଛି କହିବିନି। କେବଳ ମୁଁ ଏତିକି କହିବି ଯେ ସେଟ୍ ତତ୍ତ୍ୱ ବା ସେଟ୍ ପ୍ରକ୍ରିୟା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ ଆଗରୁ କରିସାରିଛି, ଆଉ ବ୍ୟାପକ ସେଟ୍ ବିଷୟରେ ବି ମୁଁ ତୁମକୁ ଆଗରୁ ବୁଝେଇ ଦେଇଛି। ସେ ଭିଡ଼ିଓ ମାନଙ୍କର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ଆଗରୁ ପଢ଼ି ନାହାନ୍ତି କିମ୍ବା ବୁଝି ନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ସବୁ ଦେଖି ନିଅନ୍ତୁ। ଦେଲେ ଅନୁଶୀଳନୀ 1A ଆମେ ଆରମ୍ଭ କରିପାରିବା। ହେଲା ତ, ଯାହା ବି ଏଠି ପ୍ରଶ୍ନ ଅଛି ତାକୁ ସମାଧାନ କରିବା ପାଇଁ ହେଲେ ସେଟ୍ର ବେସିକ୍ କନସେପ୍ଟ ବୁଝିବା ନିହାତି ଦରକାର। ତ ସେ ବିଷୟରେ ପ୍ରଥମେ ବୁଝି ଆସ। ଯଦି ବୁଝିସାରିଛ ତାହେଲେ ଆରମ୍ଭ କରିବା ଅନୁଶୀଳନୀ 1A। ଦେଖ, ଯେମିତିକି ପ୍ରଶ୍ନ ଅଛି, ଏ ହେଉଛି ଗୋଟେ ଉପାଦାନ A dash A B C set. A B C ସେଟ୍ର ଏ ଉପାଦାନ ଗୋଟେ କ'ଣ? ଏ ହେଉଛି ଗୋଟେ ଉପାଦାନ। ଏ ବି ସି ସେଟ୍ ଭିତରେ ଏ ଗୋଟେ ଉପାଦାନ ନୁହେଁ କି? ୟା ଭିତରେ ଆସୁନି କି? ତ ଏଠି ଆମେ କୋଉ ଚିହ୍ନ ବସେଇବା? ବିଲଙ୍ଗସ୍ ଟୁ। ଏଟାକୁ କୁହାଯାଏ ବିଲଙ୍ଗସ୍ ଟୁ ଚିହ୍ନ ବା is an element of. ଏମିତି ପଢ଼ିପାରିବ, A is an element of A B C set, କିମ୍ବା ଏମିତି କହିପାରିବ A belongs to A B C set. ଯେମିତିକି I belongs to my father and mother, ମାନେ ମୁଁ ମୋ ବାପା ମାଆଙ୍କୁ ବିଲଙ୍ଗ କରେ, ବୁଝିପାରୁଛ ନା? ମୁଁ ମୋ ବାପା ମାଆଙ୍କ ପାଖରୁ ଆସିଛି ନା। ସେଇଭଳିଆ ଏ ବି ସି ସେଟ୍ ର ଉପାଦାନ କିଏ? ଏ। ଏଟା ଏଇ ଏ ବି ସି ସେଟ୍କୁ ବିଲଙ୍ଗ କରେ, ବୁଝିପାରୁଛ ନା? ଚାଲ, କିନ୍ତୁ ଡିଟା ଏ ବି ସି ସେଟ୍ ଭିତରେ ଅଛି କି ନାହିଁ? ଏଇଟା ଗୋଟେ ଚୋରଟା କେଠି ପଶି ଆସିଛି, ତାକୁ ବାହାର କର। ଡି not belongs two. ଯେମିତିକି ମୁଁ କହିବି I belongs to my father and mother, not belongs to. ହେଲା ତ, ଯେମିତିକି ମୁଁ କହୁଛି I belongs to my father and mother, ମୋ ସାଙ୍ଗ କହିପାରିବ କି? ସେ କହିପାରିବ କି ଯେ I belongs to your father and mother, ମୁଁ ତମ ବାପା ମାକୁ ବିଲଙ୍ଗ କରେ? ସେ କହିପାରିବ ନା। ତ ଇଏ not belongs two, ବୁଝିପାରୁଛ ନା? ଚାଲ, ଡିଟା ଏ ବି ସି ସେଟ୍ ଭିତରେ ନାହିଁ, ସେଥିପାଇଁ ମୁଁ କହିଲି D not belongs to A B C. ଚାଲ, ବିଟ୍ 3 କୁ ଦେଖ। ଏ ସି ବି ଆଉ ଏ ବି ସି ସେଟ୍ ସମାନ ଅଛି, କେବଳ ଉପାଦାନ ଗୁଡ଼ାକୁ ଅଦଳ ବଦଳ କରିକି ଲେଖା ହେଇଛି। ଏ ସି ବି ଆଉ ଏ ବି ସି ଅଦଳ ବଦଳ କରିକି ଲେଖିଲେ କିଛି ବି ଫରକ ପଡ଼ିବନି। ତମେ ଏମିତି ବି ଲେଖିପାରିବ 1 2 3 4, ତମେ ଉଲ୍ଟେଇକି ଲେଖିଲେ ବି କିଛି ଫରକ ପଡ଼ିବନି, 4 3 2 1, ସେମ୍ ଜିନିଷ। ସେଟ୍ର ଉପାଦାନ ଗୁଡ଼ାକୁ ଅଦଳ ବଦଳ କରିକି ବି ତମେ ଲେଖିଦେଇ ପାରିବ, ସମାନ ଜିନିଷ। ତ ଏଠି ଇକ୍ୱାଲ୍ ଟୁ ଚିହ୍ନ ଆମେ ବସେଇବା। ଏ ସି ବି ସେଟ୍ ଯାହା, ଏ ବି ସି ସେଟ୍ ବି ସେୟା। ଚલો, ସେଟ୍ରେ ଗୋଟେ ଉପାଦାନକୁ ଦୁଇଥର ଲେଖାଯାଏନି ସାଧାରଣତଃ। ଯଦି ଦୁଇଥର ଲେଖା ହେଇଛି, ଦୁଇଟା ଏ ଲେଖା ହେଇଛି, ୟାର ଅର୍ଥ ତମେ ଗୋଟେ ଏ କରିଦେବ ତାକୁ, ବୁଝିପାରୁଛ? ଇଏ ବି ଇକ୍ୱାଲ୍ ଟୁ ଚିହ୍ନ ତମେ ବସେଇଦେବ ଏଇ ଜାଗାରେ। ଡବଲ ଏ ବି ଆଉ ସି ସେଟ୍ ଯାହା, ଏ ବି ସି ସେଟ୍ ସେୟା। ଗୋଟେ ଉପାଦାନକୁ ସେଟ୍ରେ ବାରମ୍ବାର ତ ବାରମ୍ବାର ଲେଖାଯାଏ ନାହିଁ ସାଧାରଣତଃ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି। ଏଟା ହେଉଛି ଏ ଗୋଟେ ସେଟ୍ ଦିଆହେଇଛି। ଦେଖ, ଏଟା ହେଉଛି ଏ ଗୋଟେ ଉପାଦାନ, ଏଟା ହେଉଛି ଏ ଗୋଟେ ସେଟ୍, ସ୍ୱତନ୍ତ୍ର ସେଟ୍, ଆଉ ଏ ବି ସି ଗୋଟେ ବଡ଼ ସେଟ୍। ଦେଖ, ଗୋଟେ ବଡ଼ ସେଟ୍ ଧରାଯାଉ ଯାଇଛି, ଏ ସେଟ୍ର ଉପାଦାନ ଦେଇଛି 1 2 3, ଆଉ ବି ସେଟ୍ର ଉପାଦାନ ଦେଇଛି କେବଳ 1 ଆଉ 2। ମୁଁ ତୁମକୁ କହିଥିଲି ଯଦି ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଉପଲବ୍ଧ ଥାଏ, ତାହେଲେ ବି କୁ ଏ ର ଉପସେଟ୍ ବା ସବସେଟ୍ ବୋଲି କୁହାଯାଏ। ଆମେ ଏମିତି ଲେଖିଦେଇପାରିବା B is a subset of A, B is a subset of A, କିମ୍ବା ଆକୁ ଆମେ ଲେଖିଦେଇପାରିବା ଏମିତି A is a superset of B। ହେଲା ତ, ଆଗେ ଆମକୁ ବି ସେଟ୍ ଦେଇଛି, ତାହେଲେ ଆମେ ଲେଖିବା B is a subset of A। ଏଠି ଲେଖିବା ଏଇ ଯୋଉ ଏ ସେଟ୍ଟା ଅଛି, ଇଏ ଏ ବି ସି ସେଟ୍ର ଗୋଟେ ଉପସେଟ୍ ବା ସବସେଟ୍। ସବସେଟ୍ ଚିହ୍ନ ଏମିତି, ବୁଝିପାରୁଛ? ଦେଖ, ସେଇଭଳିଆ ଦେଖ, ବିଟ୍ 6 କୁ ଦେଖ। ଏ ବି ସି ସେଟ୍ ଆଗେ ଦେଇଦେଲା ଏ ବି ସି ସେଟ୍, ପଛରେ ଦେଇଛି ଏ ସେଟ୍। ଏଠି ଆମେ ସୁପର ସେଟ୍ ଚିହ୍ନ ଲଗେଇ ପାରିବା ଏମିତି, A B C set A ସେଟ୍ର ଗୋଟେ ସୁପର ସେଟ୍। ଦେଖ, ଯେମିତି ଆମେ ଏଠି ଲଗେଇଲେ, ଯେହେତୁ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଉପଲବ୍ଧ ଅଛି, ତେଣୁ ଏଇ ଯେଉଁ ବଡ଼ ସେଟ୍କୁ ସାନ ସେଟ୍ର ସୁପର ସେଟ୍ ବୋଲି କୁହାଯିବ, ଏ ସାନ ସେଟ୍କୁ ବଡ଼ ସେଟ୍ର ସବସେଟ୍ ବୋଲି କୁହାଯିବ। ହେଲା, ଦେଖ, ଦୁଇଟା କଥା ମୁଁ ତୁମକୁ ପୂର୍ବରୁ ବୁଝେଇ ସାରିଛି, ସବସେଟ୍ କ'ଣ, ସୁପର ସେଟ୍ କ'ଣ, ମୁଁ ଆଲୋଚନା କରିସାରିଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ। ହେଲା, ତମେ ସମସ୍ତେ ବୁଝିକି ଆସିଛ ଏକଥା ମୁଁ ଆଶା କରୁଛି। 8 କ୍ଲାସ୍ରେ ତ ତୁମ କନସେପ୍ଟ ପୁରା କ୍ଲିୟର ହେଇଯାଇଥିବ। ହେଲା ତ, ଦେଖ ଏଠି A B C set is a super set of A set, କିନ୍ତୁ ଯଦି ଅପସନରେ ତମର ସୁପର ସେଟ୍ ଚିହ୍ନ ନାହିଁ, ତମେ not equal to ଚିହ୍ନ ବି ବ୍ୟବହାର କରିପାରିବ। ଏମିତି ବି ଲେଖିଦେଇପାରିବ A B C set not equal to A set। ବୁଝିପାରୁଛ ନା? ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ କ୍ୱେଶ୍ଚନ ନମ୍ବର 2। 2 ନମ୍ବର ପ୍ରଶ୍ନ ଦେଇଛି ଆମକୁ A set equal to 1 2 3, B set equal to 3 4 5।
ଆଉ C set equal to 5 ଆଉ 6। ଏତିକି କେବଳ ଦେଇଛି ଆଉ କହିଛି ଯେ ନିମ୍ନଲିଖିତ ତଥ୍ୟ ଗୁଡ଼ିକର ମାନ ନିରୂପଣ କର। ଦେଖ, ଯେମିତିକି ତମେ ଦେଖିପାରୁଛ, ପ୍ରଥମେ ଆମକୁ ବାହାର କରିବା ପାଇଁ ପଡ଼ିବ ବି ୟୁନିୟନ ସି କେତେ। ୟୁନିୟନ ମାନେ ବୁଝୁଛ? ୟୁନିୟନ ମାନେ ସଂଯୋଗ, ମିଶେଇ ଦେବ ସବୁ ଗୁଡ଼ାକୁ, ହେଲା। ଦେଖ କେମିତି କରୁଛି। ବି ୟୁନିୟନ ସି, ବି ଜାଗାରେ ଆମେ କେତେ ପକେଇବା? 3 4 5। ୟୁନିୟନ ସି ଜାଗାରେ ଆମେ କେତେ ପକେଇବା? 5 ଆଉ 6। ହେଲା, ଯେମିତି ଅଛି ସେମିତି ଲେଖିଦେଲେ। ବି ଜାଗାରେ ଆମେ ପକେଇଲେ 3 4 5, ସି ଜାଗାରେ ପକେଇଲେ କେବଳ 5 ଆଉ 6। ତ ଦେଖ, ୟୁନିୟନ ବେଳେ ମୁଁ କ'ଣ କହିଥିଲି? ମିଶେଇକି ଲେଖିଦେବା ସବୁ। କିନ୍ତୁ ମିଶେଇଲା ବେଳେ ମନେ ରଖିବ, ଗୋଟେ ଏଲିମେଣ୍ଟକୁ ଦୁଇଥର ଲେଖିବନି। ଯେମିତିକି ଏଠି ଅଛି 3 4 5 5 6, ଏ 5ଟା ଡବଲ ଥର ଆସିଯାଉଛି, ୟାକୁ ଥରେ ହିଁ ଲେଖିବ। ବୁଝିପାରୁଛ ନା? ପୂର୍ବରୁ ଆମେ କଥା ଶିଖିଛେ, 3 4 5 6 ଡାଇରେକ୍ଟ। ବୁଝିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଦେଖ। ଲେଖା ହେଇଛି A union B। A union B, A ଜାଗାରେ ଆମେ ପକେଇବା 1 2 3, ୟୁନିୟନ ବି ଜାଗାରେ ଆମେ ପକେଇବା 3 4 5। ତ ଦେଖ, ୟୁନିୟନ କଲେ କ'ଣ ଆସିବ? ସବୁଗୁଡ଼ାକୁ ଏକା ସାଙ୍ଗରେ ଲେଖ, କିନ୍ତୁ ଡବଲ ଲେଖିବନି କାହାକୁ ବି, ହେଲା। 1 2 3, ଏ 3କୁ ଆଉ ଥରେ ଲେଖିବି ନା ଲେଖିବିନି? 4 5, ଆନ୍ସର ବାହାରିଗଲା ଆମର ଏ ୟୁନିୟନ ବି ସାଙ୍ଗେ ସାଙ୍ଗେ। ଆଉ କ'ଣ ଦେଇଛି? ଏ ୟୁନିୟନ ସି। ଦେଖ କେମିତି କରୁଛି। ଏ ୟୁନିୟନ ସି, ଏ ଜାଗାରେ ମୁଁ ଲେଖିବି 1 2 3, ୟୁନିୟନ ସି ଜାଗାରେ ଲେଖିବି 5 ଆଉ 6। ଦେଖ, ଏଠି ତୁମେ ଡାଇରେକ୍ଟ ଲେଖିଦେଇପାରିବ, କାହିଁକିନା କିଛି ବି କମନ୍ ନାହିଁ ଏ ଜାଗାରେ, ରିପିଟ୍ ତ ହେବନି। 1 2 3 5 6, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 4। ବିଟ୍ 4 କ୍ୱେଶ୍ଚେନ୍ ଅଛି ବି ଇଣ୍ଟରସେକ୍ସନ୍ ସି। ବି ଜାଗାରେ ଆମେ ଲେଖିପାରିବା 3 4 5, ଇଣ୍ଟରସେକ୍ସନ୍ ସି ଜାଗାରେ ଆମେ ଲେଖିପାରିବା 5 ଆଉ 6। ଇଣ୍ଟରସେକ୍ସନ୍ ମାନେ ତୁମେ ଜାଣିଛ, ଓଡ଼ିଆରେ କୁହାଯାଏ ଛେଦ। ଧରାଯାଉ ବି ସେଟ୍ ଏମିତି ଅଛି ଆମ ପାଖରେ 3 4 ଆଉ 5 ଉପାଦାନକୁ ନେଇକି, ଆଉ ସି ସେଟ୍ ଅଛି ଆମ ପାଖରେ 5 6 ଉପାଦାନକୁ ନେଇକି, ହେଲା। ତ ବର୍ତ୍ତମାନ ଛେଦ ବେଳେ କ'ଣ ହୁଏ? ଦୁଇଟାର କମନ୍ ଉପାଦାନକୁ ଆମେ ଲେଖିବା, ଯେ ଉପାଦାନ ଗୁଡ଼ା ଦୁଇଟା ଏକ ସେଟ୍ରେ ଅଛନ୍ତି। କିଏ ଅଛି ନା କେବଳ 5, ତ 5 ହିଁ ବାହାରିବ କେବଳ ଆମର ଆନ୍ସର। ତ ବି ଇଣ୍ଟରସେକ୍ସନ୍ ସି ବାହାରିବ କେତେ? କେବଳ 5। ବୁଝିପାରୁଛ? ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 5, ଏ ଇଣ୍ଟରସେକ୍ସନ୍ ବି। ଏ ଜାଗାରେ କେତେ ଲେଖିବା? 1 2 3, ଇଣ୍ଟରସେକ୍ସନ୍ ବି ଜାଗାରେ ଆମେ କେତେ ଲେଖିପାରିବା? 3 4 5, 3 4 5। ତ ଏଠି କମନ୍ ଉପାଦାନ କ'ଣ ଅଛି ତାକୁ ଲେଖିଦିଅ, କେବଳ 3। ଆଉ କିଛି ଅଛି କି କମନ୍? ନାହିଁ, କେବଳ 3। ତ ଏ ଇଣ୍ଟରସେକ୍ସନ୍ ବି ଆସିବ ଆମର କେବଳ 3। ବୁଝିପାରୁଛ? ଚାଲ, ସେଭଳିଆ ତମେ ଏ ଇଣ୍ଟରସେକ୍ସନ୍ ସି ବାହାର କରିପାରିବ? କହିଲେ ଦେଖିବା କ'ଣ ହବ ଏ ଇଣ୍ଟରସେକ୍ସନ୍ ସି। ମୁଁ ଟିକେ ଲିଭେଇ ଦିଏ ଏଟାକୁ। ଏ ଇଣ୍ଟରସେକ୍ସନ୍ ସି ଦେଖିବା କେତେ ଆସୁଛି। Bit 6, A intersection C. A ଜାଗାରେ ଆମେ କେତେ ଲେଖିବା? 1 2 3। ଇଣ୍ଟରସେକ୍ସନ୍ ସି ଜାଗାରେ ଆମେ କେତେ ଲେଖିବା? 5 ଆଉ 6। ତ ୟାଙ୍କ ଭିତରେ କମନ୍ ଉପାଦାନ ଯେଟା ଅଛି, ସାଧାରଣ ଉପାଦାନ, ତାକୁ ଲେଖ। କିଏ ଆସିବ? କେହି ନାହିଁ। ଫାଇ ବା ଏମିତି ତମେ ଲେଖିଦେଇପାରିବ ଫାଇ ସେଟ୍ ବା ଶୂନ୍ୟ ସେଟ୍। ଏଇଟା ହେଉଛି ଶୂନ୍ୟ ସେଟ୍, ବା କିଛି ଲୋକ ଏମିତି ବି ଲେଖିଦେଇପାରିବେ ଫାଇ। ବୁଝିପାରୁଛ? ଏଟାକୁ ଫାଇ ବୋଲି କୁହାଯାଏ। ଫାଇ ମାନେ ସେଇ ସେଟ୍ ଭିତରେ କିଛି ବି ଉପାଦାନ ନାହିଁ। ବୁଝିପାରୁଛ ନା? କିଛି କ'ଣ କମନ୍ ଆସିବ ଦୁଇଟା ଭିତରେ? କିଛି ନାହିଁ। ତ ଶୂନ୍ୟ ପଡ଼ିଲା, ଫାଙ୍କା ପଡ଼ିଲା, ସେଥିପାଇଁ ଶୂନ୍ୟ ସେଟ୍ କହିପାରିବ ଆକୁ। ଆଚ୍ଛା, ବିଟ୍ 7 ଦେଖିଲ, ଦେଖିବା ଟିକେ। ଲେଖା ହେଇଛି ବି ଡିଫରେନ୍ସ ସି ବା ବି ମାଇନସ୍ ସି ତମେ କହିପାରିବ। ବି ଡିଫରେନ୍ସ ସି, ବି ଜାଗାରେ ଦେଖ ଆମେ ଲେଖିବା କେତେ? 3 4 5। ଡିଫରେନ୍ସ ସି ଜାଗାରେ ଆମେ କେତେ ଲେଖିପାରିବା? 5 ଆଉ 6। ଡିଫରେନ୍ସ ବେଳେ ମୁଁ ତୁମକୁ ଶିଖେଇଥିଲି ଯେ ସେକେଣ୍ଡ ସେଟ୍ର ଯେଉଁ ଉପାଦାନ ଗୁଡ଼ା ଫାର୍ଷ୍ଟ ସେଟ୍ରେ ଅଛି ସେଗୁଡ଼ା ମାଇନସ୍ ହେଇଯିବ, କଟିଯିବ। କେଉଁ ଉପାଦାନ ଏଠି କମନ୍ ଅଛି ନା 5। ଏ 5ଟାକୁ ଫାର୍ଷ୍ଟ ସେଟ୍ରୁ ଉଡ଼େଇ ଦିଅ, ଆମେ ପାଇବା କେବଳ 3 ଆଉ 4। ତ ଆମର ଆନ୍ସର୍ ଆସିବ 3 ଆଉ 4। ମନେ ପଡ଼ୁଛି? ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ ମାତ୍ର ଏ ଡିଫରେନ୍ସ ବି। ଏଇଟା ଅଛି bit 8, A difference B. A ଜାଗାରେ ଆମେ ଲେଖିପାରିବା 1 2 3, ଡିଫରେନ୍ସ ବି ଜାଗାରେ ଆମେ ଲେଖିଦେଇପାରିବା 3 4 5। ତ ଏଠି କିଏ କମନ୍ ଅଛି?
ପ୍ରଥମ ଆଉ ଦ୍ୱିତୀୟ ସେଟ୍ରେ ଯାହା ବି ସଂଖ୍ୟା କମନ୍ ଥିବ ତା ତଳେ ତୁମେ ଗାର ମାରିଦିଅ ଆଗେ 3, ଆଉ ସେଇଟାକୁ ହିଁ କାଟିଦିଅ ପ୍ରଥମ ସେଟ୍ର। ଆଉ କିଏ ରହିଲା? 1 ଆଉ 2, 1 ଆଉ 2କୁ ହିଁ ଲେଖିବା। ବୁଝିପାରୁଛ ନା? କେବଳ ପ୍ରଥମ ସେଟ୍କୁ ହିଁ ତୁମେ ଲେଖିବ। ଯେ ଦୁଇଟା ସେଟ୍ର ଯେ ଉପାଦାନ କମନ୍ ଅଛି ତାକୁ କାଟିଦେବ, ଆଉ ପ୍ରଥମ ସେଟ୍ରେ ଯାହା ରହିଲା ତାକୁ ହିଁ ଲେଖିବ। ତାପରଟା ତମେ ମୋତେ ଟିକେ ନିଜେ କୁହ। ହେଲା, ଆମ ପାଖରେ ଅଛି ବିଟ୍ 9, ଏ ମାଇନସ୍ ସି ବା ଏ ଡିଫରେନ୍ସ ସି। ଏ ଜାଗାରେ ଲେଖିବା 1 2 3, ଡିଫରେନ୍ସ ସି ଜାଗାରେ ଲେଖିବା 5 ଆଉ 6। ଏଠି କିଏ କମନ୍ ଅଛି? କେହି ବି ନାହିଁ। ତ ଏଇଟା ପୁରା ଏ ସେଟ୍ଟା ହିଁ ବସିଯିବ, କେହି ତ ମାଇନସ୍ ହେବନି, କେବଳ 1 2 3 ରହିବ ଆମ ପାଖରେ। ବୁଝିପାରୁଛ ନା? ବୁଝିପାରୁଛ ନା ନାହିଁ? ହଉ, B 10, C minus B, C ଜାଗାରେ କେତେ ପକେଇବି? 5 ଆଉ 6 ମାଇନସ୍ ବି ଜାଗାରେ କେତେ ପକେଇବି? 1 2, ନା ବି ଜାଗାରେ କେତେ ପଡ଼ିବ ରେ? 3 4 5। ଆଚ୍ଛା, 3 4 5। ଏଠି କିଏ କମନ୍ ଅଛି? 5। ପ୍ରଥମ ସେଟ୍ରୁ ସେଇ 5ଟାକୁ ଉଡ଼େଇ ଦିଅ, ଆଉ କିଏ ରହିଲା? କେବଳ 6, କେବଳ 6 ଆସିଯିବ ଆନ୍ସର୍। ବୁଝିପାରିଲ? ଆଚ୍ଛା, ଏଠି ମୁଁ ତୁମକୁ ବିଟ୍ 11 ଆଉ ବିଟ୍ 12 ତମ ପାଇଁ ଛାଡ଼ିଲି, ହେଲା। ଏଇଟା ତମେ କରିକି ମୋତେ କୁହ କେତେ ବାହାରିବ। ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ କମେଣ୍ଟ ବକ୍ସରେ କୁହ ବି ଡିଫରେନ୍ସ ଏ ଆଉ ସି ଡିଫରେନ୍ସ ଏ ର ମାନ କେତେ ବାହାରିବ। ବୁଝିପାରୁଛ ନା? ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା, କ୍ୱେଶ୍ଚନ୍ ନମ୍ବର 3କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ପ୍ରଶ୍ନରେ? ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ ଆମକୁ କହିଛି ଯେ ଏ ସେଟ୍ର ମାନ ଯଦି 1 2 3 4 ହୁଏ, 1 2 3 4, ବି ସେଟ୍ର ମାନ ଯଦି 4 5 6 7 ହୁଏ, ଆଉ ସି ସେଟ୍ର ମାନ ଯଦି 6 7 8 9 ହୁଏ, ତେବେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ତଳେ ଯେଉଁ ଉକ୍ତି ଗୁଡ଼ା ଅଛି ସେଗୁଡ଼ା ଠିକ୍ କି ଭୁଲ ତମେ କୁହ। ପ୍ରଥମେ ଗୋଟେ ଉକ୍ତି ଦେଇଛି ଆମକୁ ଯେ ଏ ୟୁନିୟନ ବି ଯାହା ହେବ ବି ୟୁନିୟନ ଏ ବି ସେୟା ହେବ। ଏଟାକୁ ତମେ ପ୍ରମାଣ କରିକି ଦେଖ ଠିକ୍ ବାହାରୁଛି କି ନାହିଁ। ଦେଖିବା, LHS ରେ ନିଅ ତମେ A union B, A union B, A ଜାଗାରେ ଆମେ ଲେଖିବା 1 2 3 4, ୟୁନିୟନ ବି ଜାଗାରେ ଆମେ କେତେ ଲେଖିପାରିବା? 4 5 6 7, 4 5 6 7। ୟୁନିୟନ କେମିତି କରାଯାଏ ତମେ ଜାଣିଛ? ଏବେ ତମେ ସମସ୍ତେ କୁହ ମୁଁ କ'ଣ ଲେଖିବି ଏଠି? 1 2 3 4 5 6 7। ସାବାସ। ତ ତମେ ଜାଣିପାରୁଛ ଯେ ଏଇଠି ମୁଁ 4କୁ ରିପିଟ୍ କରିବି ନାହିଁ। ଚାଲ ଏବେ RHS ରେ ଦେଖିବା ସେମ୍ ବାହାରିଲା କି ନାହିଁ। RHS ହେଉଛି ଆମର ବି ୟୁନିୟନ ଏ, ବି ଜାଗାରେ ମୁଁ ପକେଇବି ମାତ୍ର 4 5 6 7, ୟୁନିୟନ ଏ ଜାଗାରେ ମୁଁ ପକେଇବି ମାତ୍ର 1 2 3 4। କ'ଣ ଲେଖିବି କୁହ ଏଠି? 4 5 6 7 1 2 3। ସାବାସ। 4 ଆଉ ଲେଖିବି ନାହିଁ, କାହିଁକିନା 4 ତ ଆଗରୁ ଲେଖିଦେଇଛି। ତ ୟାକୁ ମୁଁ ଯଦି ସଜେଇକି ଲେଖିବି ସେଇ ବାହାରିବ 1 2 3 4 5 6 7, ହଁ କି ନା? ତ ସେମ୍ ବାହାରିଲା ନା? ଏ ୟୁନିୟନ ବି ଯାହା ବାହାରିଲା, ବି ଯାହା ବାହାରିଲା, ବି ୟୁନିୟନ ଏ ବି ସେୟା ହିଁ ବାହାରିଲା। ତ ଠିକ୍ ଅଛି, କ'ଣ ଭୁଲ ଅଛି କି? ଲେଖିବ LHS equal to RHS proved, LHS equal to RHS proved। ଦେଖ ତାପରଟା ଦେଖ, B2 ଆମ ପାଇଁ କ୍ୱେଶ୍ଚନ୍ ଅଛି ଯେ ବି ଇଣ୍ଟରସେକ୍ସନ୍ ସି ଯାହା ହେବ ସି ଇଣ୍ଟରସେକ୍ସନ୍ ବି ବି ସେୟା ହେବ। ଦେଖିବା, ୟାକୁ ବି ପ୍ରମାଣ କରିକି ଦେଖିବା ଯେ ଠିକ୍ ଅଛି କି ନାହିଁ। LHS ରେ ଆମେ ନେବା ମାତ୍ର ବି ଇଣ୍ଟରସେକ୍ସନ୍ ସି, ବି ଜାଗାରେ କେତେ ଲେଖିବି? 4 5 6 7, ଇଣ୍ଟରସେକ୍ସନ୍ ସି ଜାଗାରେ କେତେ ଲେଖିବି? 6 7 8 9, 6 7 8 9। ଇଣ୍ଟରସେକ୍ସନ୍ ବେଳେ କ'ଣ ହେବ? କେବଳ କମନ୍ ଉପାଦାନ ଗୁଡ଼ା ଲେଖାଯିବ। କମନ୍ ଉପାଦାନ ୟା ଭିତରେ କିଏ ଅଛି କହିଲେ ଦେଖିବା? 6 ଆଉ 7। ହଁ, ଏଇ ଦୁଇଟାକୁ ଲେଖ, 6 ଆଉ 7। ବୁଝିପାରୁଛ? ଚାଲ RHS ଦେଖିବା ସମାନ ଆସୁଛି କି ନାହିଁ। RHS right hand side, right hand ସାଇଡ୍ରେ ଅଛି ସି ଇଣ୍ଟରସେକ୍ସନ୍ ବି, ସି ଜାଗାରେ କେତେ ଲେଖାଯିବ? 6 7 8 9, 6 7 8 9, ଇଣ୍ଟରସେକ୍ସନ୍ ବି ଜାଗାରେ କେତେ ଲେଖାଯିବ? 4 5 6 7, 4 5 6 7। ଏଠି ଇଣ୍ଟରସେକ୍ସନ କଲେ କ'ଣ ଆସିବ? ସେଇ କମନ୍ ଉପାଦାନ ଗୁଡ଼ା ଲେଖିବା, 6 7। ତ ଆନ୍ସର ଆମର ଆସିବ 6 7। ଦେଖ, ଯାହା ବି LHS ରେ ଆମର ଉତ୍ତର ଆସିଥିଲା, ସେଇ ଉତ୍ତର ଆସିଲା RHS ରେ। ବୁଝିପାରୁଛ ନା? ତ ଆମେ ଲେଖିପାରିବା LHS equal to RHS proved। ଇଏ ବି ଠିକ୍ ଅଛି। ସତ୍ୟତା ପ୍ରମାଣ କରତେ କହିଛି, ଦୁଇଟା ଯାକ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯଦି ତମେ ଦେଖିବ, ସେ ଅଛି ଆମର ବିଟ୍ 3। ମୁଁ ଲିଭେଇ ଦେଉଛି ୟାକୁ, ସମସ୍ତେ ବୁଝିପାରୁଛ ଏ ଜିନିଷ? ଚାલો ଦେଖ, ବିଟ୍ 3 ଆମ ପାଖରେ କ୍ୱେଶ୍ଚନ୍ ଅଛି ମାତ୍ର, ପ୍ରମାଣ କର A union B union C equal to A union B union C। ଏଇଟା ପ୍ରମାଣ କର, ହେଲା, ସତ୍ୟତା ପ୍ରମାଣ କର। LHS ପ୍ରଥମେ ନେବା। LHS ରେ ଅଛି ଆମ ପାଖରେ A union B union C। A ଜାଗାରେ ଆମେ ପକେଇବା 1 2 3 4 ୟୁନିୟନ, ଆଗେ କରିବା B union C କୁ। B ଜାଗାରେ ପକାଅ 4 5 6 7, 4 5 6 7 ୟୁନିୟନ C ଜାଗାରେ ଆମେ କେତେ ପକେଇବା? 6 7 8 9, 6 7 8 9। ଚାଲ, ଇଏ ଆସିଲା ଆମର 1 2 3 4 ୟୁନିୟନ, ସବୁଗୁଡ଼ାକୁ ମିଶାଅ। ଆଗେ ବି ୟୁନିୟନ ସି କରିବ ନା, ସେଇଥିପାଇଁ ତ ସେ ବ୍ରାକେଟ୍ ଦେଇଛି। ଆଗେ ବି ୟୁନିୟନ ସି କରିକି ଲେଖ, କେତେ ବାହାରିବ ତମେ କହିଲ ଦେଖିଆ। ବି ୟୁନିୟନ ସି କଲେ 4 5 6 7, ସାବାସ, 8 9। ଆଉ 6 7କୁ ରିପିଟ୍ କରିବ ନାହିଁ। ଚାଲ, ଏବେ ୟୁନିୟନ କରି କହିପାରିବ କେତେ ବାହାରିବ କୁହ? 1 2 3 4 5 6 7 8 9। ଚାଲ, ବୁଝିପାରୁଛ? ତାମାନେ RHS ଦେଖିବା। RHS ରେ ଅଛି ଆମ ପାଖରେ ଆଗେ ଏ ୟୁନିୟନ ବି କର, ତାପରେ ଯାହା ବାହାରିବ ତା ସାଙ୍ଗରେ ୟୁନିୟନ ସି କର, ଆଉ ଦେଖ ଯେ ସେମ୍ ଉତ୍ତର ଆସୁଛି କି ନାହିଁ ଏ ଜାଗାରେ ବି। ଆଚ୍ଛା, ତ ଆଗେ ଏ ଲେଖ। ଏ ଜାଗାରେ ଆମେ ଲେଖିବା କେତେ? 1 2 3 4 ୟୁନିୟନ ବି ଜାଗାରେ ଆମେ କେତେ ଲେଖିବା? 4 5 6 7। ଏଠି ଯାହା ବି ଆନ୍ସର ବାହାରିବ, ଆଗେ ଆକୁ ବ୍ରାକେଟ୍ ଦେଇକି ରଖିଦିଏ ମୁଁ। ଏଠି ଯାହା ବି ଆନ୍ସର ବାହାରିବ ତା ସହିତ ଆମେ ୟୁନିୟନ କରିବା ସି କୁ। ସି ର ଭ୍ୟାଲୁ ଅଛି 6 7 8 9। କୁହ, ଏ ୟୁନିୟନ ବି ଆଗେ କେତେ ବାହାରିବ କୁହ ଆଗେ। 1 2 3 4 5 6 7 ୟୁନିୟନ କର 6 7 8 9। ତ ଏଠି ବି ତମେ 6 7କୁ ଦୁଇଥର ଲେଖିବ ନାହିଁ, ଥରେ ହିଁ ଲେଖିବ। ତ ଲେଖିଯାଅ ପୁରା ଟୋଟାଲଟା 1 2 3 4 5 6 7 8 9। ଦେଖ, LHS ରେ ବି ସେୟା ଥିଲା କି? ତ ଠିକ୍ ଅଛି, LHS equal to RHS proved। ବୁଝିପାରୁଛ ନା? ତ ସତ୍ୟତା ଆମେ ପ୍ରମାଣ କରିପାରୁଛେ, ଏଥିରୁ ଆମେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ ଟିକେ। ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 4। ଏଠି କୁହାହେଇଛି ଯେ A intersection B intersection C equal to A intersection B intersection C। ୟାକୁ ତମେ ପ୍ରମାଣ କର, ହେଲା। ଦେଖି କରିବା। LHS ନେବା ପ୍ରଥମେ। LHS ରେ ପ୍ରଥମେ ଆଣିବା A intersection B intersection C। A ଜାଗାରେ ଆମେ କେତେ ଲେଖିବାରେ? 1 2 3 4, 1 2 3 4 intersection B intersection C କେତେ ଆସିବ କୁହ? ବି ଆଗେ ଲେଖ, ବି କେତେ ଆସୁଛି? ବି ଆସିବ ଆମର 4 5 6 7, ଇଣ୍ଟରସେକ୍ସନ କର, ସି ଜାଗାରେ ଲେଖିବା 6 7 8 9। ତ ଆମେ ବି ଇଣ୍ଟରସେକ୍ସନ ସି ର କାମ ହିଁ ସାରିବା ଆଗେ। ଏପଟେ ଆସିଲା 1 2 3 4, ଇଣ୍ଟରସେକ୍ସନ ଦେବା। କୁହ, ଏଇଟା ଇଣ୍ଟରସେକ୍ସନ ପରେ କେତେ ଆନ୍ସର ଆସିବ? ସାବାସ, 6 7। ଯେଟା କମନ୍ ଅଛି ସେଟା ଇଣ୍ଟରସେକ୍ସନରେ ବାହାରି ଆସିବ ନା, ତ 6 7। ତ ଇଣ୍ଟରସେକ୍ସନ ପରେ କେତେ ଆସିବ ଆନ୍ସର ତମେ କୁହ? ଏ ଦୁଇଟା ଭିତରେ କ'ଣ କମନ୍ ଅଛି? 1 2 3 4 ଆଉ 6 7 ଭିତରେ କ'ଣ କମନ୍ ଅଛି? କିଛି ନାହିଁ। ଉଦୟ କହିଲା 5 ବାହାରିବ, ଠିକ୍। ବୁଝିପାରୁଛ? ଚାଲ, ଏବେ RHS ଦେଖ, RHS ରେ ବି ସେମ୍ ଉତ୍ତର ଆସୁଛି କି ନାହିଁ ତମେ ଟିକେ ପରୀକ୍ଷା କର। RHS ରେ ଅଛି ଆମ ପାଖରେ ଆଗେ ଏ ଇଣ୍ଟରସେକ୍ସନ ବି ଅଛି, ତା ସାଙ୍ଗରେ ଯାହା ବାହାରିବ ଇଣ୍ଟରସେକ୍ସନ ସି ଅଛି।
ଏ ଜାଗାରେ ପକାଅ 1 2 3 4, ଇଣ୍ଟରସେକ୍ସନ ବି ଜାଗାରେ ପକାଅ 3 4 5, 3 4 ନାହିଁ, 5 6 7 8 ଅଛି, ହେଲା। ତ 1 2 3 4, ନା ନା, 4 5 6 7 ଅଛି। ହଁ, ବି ଜାଗାରେ ପକାଅ 4 5 6 7। ଏ ଇଣ୍ଟରସେକ୍ସନ ବି ହେଇଗଲା। ଯାହା ବି ଆନ୍ସର ବାହାରିବ ତା ସାଙ୍ଗରେ ଆମେ କରିବା ଇଣ୍ଟରସେକ୍ସନ ସି। ସି ଜାଗାରେ ଲେଖିବା 6 7 8 9, 6 7 8 9। ହଁ, ତ ଆଗେ କୁହ, ଏ ଇଣ୍ଟରସେକ୍ସନ ବି ର ଉତ୍ତର କେତେ ବାହାରିବ? ଆଗେ କହିଦିଅ। କେବଳ 4 ଅଛି, ଆଉ କିଛି ନାହିଁ। ହଁ, ତ 4 ହିଁ ଥାଉ। ଇଣ୍ଟରସେକ୍ସନ ସି ଜାଗାରେ କେତେ ଲେଖିବା? 6 7 8 9। କୁହ, ୟାଙ୍କ ଭିତରେ କମନ ଉପାଦାନ କିଏ ଅଛି? ଇଣ୍ଟରସେକ୍ସନ କଲା ପରେ କିଏ ଆସିବ? ଫାଇ। ସାବାସ, ଫାଇ ମାନେ କିଛି ବି ନାହିଁ। ବୁଝିପାରିଲ କି ନାହିଁ? ଦେଖ, ଦୁଇଟାର ଆନ୍ସର ସେମ୍ ଆସିଲା କି? LHS ରେ ଯାହା ବାହାରିଥିଲା RHS ରେ ବି ସେୟା ବାହାରିଲା କି? ବାହାରିଗଲା। ଏଠି ବି ଫାଇ, ଏଠି ବି ଫାଇ। ଫାଇ ମାନେ କିଛି ନୁହେଁ, ବୁଝିପାରୁଛ ନା? ଚଲୋ, ତ ଆମେ ଲେଖିଦେଇପାରିବା LHS equal to RHS proved। ବୁଝିପାରୁଛ? ଚାଲ, ପରବର୍ତ୍ତୀ ପ୍ରମାଣକୁ ଯିବା। ପରବର୍ତ୍ତୀ ପ୍ରମାଣ ଅଛି ଆମ ପାଇଁ ମାତ୍ର bit 5। A union B intersection C equal to A union B intersection A union C। ଚଲୋ, bit 5 question ଅଛି A union B intersection C equal to A union B intersection A intersection A union C। ଏମିତି ଅଛି ପ୍ରଶ୍ନ। A union B intersection C equal to A union B intersection A union C। ଚାଲ, ତମେ ପ୍ରଥମେ LHS ନେଇଯାଅ। LHS ରେ ଆମେ କ'ଣ ନେବା? A union B intersection C। ଚଲୋ, ଏ ଜାଗାରେ ଆମେ କେତେ ଲେଖିବା? 1 2 3 4 union B intersection C। B ଜାଗାରେ କ'ଣ ଲେଖିବା? 4 5 6 7। ଇଣ୍ଟରସେକ୍ସନ C ଜାଗାରେ କେତେ ଲେଖିବା? ସାବାସ, 6 7 8 9। ତ ଏଠି ଆସିଯିବ ତୁମର 1 2 3 4 ୟୁନିୟନ କେତେ କୁହ? ଇଣ୍ଟରସେକ୍ସନ କଲା ପରେ କିଏ ଆସିଯିବ? 6 7 କେବଳ କହୁଛ। ଚାଲ, 6 7। ହଁ, ୟୁନିୟନ କରି କୁହ, ଏଠି କେତେ ଆସୁଛି ଆନ୍ସର? 1 2 3 4 6 7। ୟୁନିୟନ ମାନେ ମିଶାଇ ଦେବା ଡାଇରେକ୍ଟ। ଆଉ ଏଠି ତ କିଛି କମନ୍ ନାହିଁ, ରିପିଟ୍ ହେବାର ଚାନ୍ସ ନାହିଁ। ଚାଲ, LHS ସରିଲା, RHS ଦେଖିବା। RHS କୁ ମୁଁ ଏଇଠି ତଳେ କରେ ତାର RHS। RHS ରେ ତମେ ଅଛି A union B intersection A union C। ଏଠି ଡାଇରେକ୍ଟ କହିଲ ଦେଖିବା, A union B କେତେ ବାହାରିବ? A union B କହିଲେ କେତେ ବାହାରିବ? A union B କ'ଣ କରିବା? ସବୁଟାକୁ ଡାଇରେକ୍ଟ ମିଶେଇକି ଲେଖିବା, କିନ୍ତୁ ଧ୍ୟାନ ରଖିବା ଯେ ରିପିଟ୍ ଯେରକ ନ ହୁଏ ଚାରିଟା। ସାବାସ, 6 7 ହେଲା, 7 ପର୍ଯ୍ୟନ୍ତ ଅଛି ନା? 1 2 3 4 5 6 7 ହେଲା, ଚାରିକୁ ରିପିଟ୍ କରିବ ନାହିଁ। ତ ଏ ୟୁନିୟନ ବି ଜାଗାରେ ଲେଖ 1 2 3 4 5 6 7 intersection A union C। A union C କୁ ଦେଖ ଟିକେ, ଏ ଆଉ ସି କୁ ଏଠି ଦେଖ, କିଛି ବି କମନ୍ ନାହିଁ, ସବୁଗୁଡ଼ା ଲେଖିବ ଏକାବେଳେ। 1 2 3 4 6 7 8 9 ହେଲା, 1 2 3 4 6 7 8 9। ୟୁନିୟନ ଅଛି ନା, ସବୁଗୁଡ଼ା ମିଶେଇକି ଲେଖିବ। 1 2 3 4 6 7 8 9। କୁହ କେତେ ବାହାରିବ? ଇଣ୍ଟରସେକ୍ସନ ଅଛି ମଝିରେ, ମାନେ କମନ୍ ଉପାଦାନ ଗୁଡ଼ା ହିଁ ଲେଖିବା କେବଳ। କମନ୍ ଉପାଦାନ କହିପାରିବ କିଏ କିଏ ଅଛି ଏଠି? 1 2 3 ଅଛି, 4 ଅଛି, 1 2 3 ଅଛି, 4 ଅଛି, 5 ନାହିଁ, 5 ନାହିଁ, 6 7 ଅଛି। ବାସ୍, ଏତିକି ଲେଖିବ। 1 2 3 4 6 7। ଦେଖ, ଏଠି ସେୟା ବାହାରିଥିଲା କି 1 2 3 4 6 7? ଦେଖ, LHS ରେ ବି ସେମ୍ ଉତ୍ତର ବାହାରିଥିଲା କି 1 2 3 4 6 7? ଠିକ ଅଛି, ବୁଝିପାରୁଛ ନା? ଚାଲ, ତ ଆମେ ପ୍ରୁଭ୍ କରିଦେଲେ bit 5 B A union B intersection C ଯାହା ହେବ, A union B intersection A union C ବି ସେୟା ହେବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 6। ଦେଖିବା ବିଟ୍ 6 କ୍ୱେଶ୍ଚନ୍ କ'ଣ ଅଛି ଆମ ପାଇଁ।
ସେ କହିଛି ଯେ ପ୍ରମାଣ କର କି A intersection B union C, A intersection B union C equal to A intersection B union A intersection C। ଏଇଟାକୁ ଟିକେ ପ୍ରମାଣ କର। LHS ରେ ଆମେ କ'ଣ ନେବା? A intersection B union C ନେବା। ଏ ଜାଗାରେ ଆମେ କେତେ ପକେଇ ପାରିବା? 1 2 3 4, 1 2 3 4। Intersection B ଜାଗାରେ ଆମେ କେତେ ପକେଇ ପାରିବା? 4 5 6 7। ୟୁନିୟନ C ଜାଗାରେ ଆମେ କେତେ ପକେଇ ପାରିବା? 6 7 8 9। ତ ଆମେ ପାଇବା ଯେ 1 2 3 4 ଇଣ୍ଟରସେକ୍ସନ, ଏଟା କୁହ, ତମେ ନିଜେ କୁହ, 4 5 6 7 ୟୁନିୟନ 6 7 8 9 କ'ଣ ବାହାରିବ? ୟୁନିୟନ ଦେଇଛି ତ କ'ଣ କରିବା ଆମେ? ସବୁଟା ମିଶେଇ ଦେବା। କୁହ, ତମେ ନିଜେ କୁହ କ'ଣ ଲେଖିବି ମୁଁ ଏଠି? 4 5 6 7 8 9। ଚାଲ ଠିକ ଅଛି। ଏଠି ଇଣ୍ଟରସେକ୍ସନ କଲା ପରେ କିଏ ବାହାରିବ ଆନ୍ସର? ତମେ ନିଜେ କୁହ। କମନ କିଏ ଅଛି? ସାବାସ, ବାପୁଲି ଠିକ କହିଦଉଛି ପୁରା। ବାପୁଲି, କ'ଣ ଆଜି ଚମନପ୍ରାସ ଖାଇକି ଆସୁଛୁ କି ତୁ? ଆଉ ଏତେ ଏନର୍ଜି କେମିତି ଆଇଲା ତୋ ଦେହରେ? 4, କେବଳ 4 ଆସୁଛି। LHS ରେ କେବଳ 4 ଆସୁଛି। RHS ର ଚେକ୍ କରିକି ଦେଖ ସେଠି 4 ଆସୁଛି କି ନାହିଁ। ଖାଲି ଦେଖିବା RHS। RHS ରେ କ୍ୱେଶ୍ଚନ ଅଛି ଆମ ପାଖରେ A intersection B union A intersection C। ନିଜେ କୁହ ଦେଖିବା, A intersection B କେତେ ବାହାରିବ? ଏ ବି କୁ ଟିକେ ଦେଖ ଏଠି, ଏ ଆଉ ବି କୁ ଦେଖ, କୁହ ଇଣ୍ଟରସେକ୍ସନ କଲେ ଏଠି କେତେ ବାହାରିବ? କମନ କିଏ ଅଛି? 4 କେବଳ ଅଛି, ଆଉ ତ କିଛି ନାହିଁ। 4। ୟୁନିୟନ ଏ ଇଣ୍ଟରସେକ୍ସନ ସି କୁ ଦେଖ, ଏ ଆଉ ସି କୁ ଯଦି ମୁଁ ଇଣ୍ଟରସେକ୍ସନ କରିବି କିଏ ବାହାରିବ? କମନ ଉପାଦାନ କିଏ ଅଛି ଏ ଆଉ ସି ଭିତରେ ଦେଖିକି କୁହ। ସାବାସ, ଫାଇ। ପ୍ରିନ୍ସ ପ୍ରିୟ ମାଧବ ବି କହିଦଉଛି ଫାଇ। ଦେଖ କିଏ, ବାପୁଲି ନା? ବାପୁଲି ଆଜି କିଛି ଗୋଟେ ଖାଇକି ଆସିଛି, ତାର ଦେହରେ ଏନର୍ଜି ପୁରା ଭରି ଭରିକି ଅଛି। ଦେଖ, 4 ମୁଁ ୟୁନିୟନ ଫାଇ କରିବି, ଫାଇ ମାନେ କିଛି ନୁହେଁ, 4 ସାଙ୍ଗରେ ମୁଁ କିଛି ବି ମିଶେଇବିନି, ଆନ୍ସର କ'ଣ ବାହାରିବ? ସେଇ 4, 4 ସେଟ୍ ହିଁ ବାହାରିଯିବ। ଦେଖ ସେମ୍ ଆସିଲା କି ନାହିଁ ଆମର? LHS ରେ ଯାହା ଅଛି RHS ରେ ବି ସେୟା ଅଛି, ବୁଝିପାରୁଛ ତ? ପ୍ରୁଭଡ। ଏଟା ବିଟ୍ 6 କଲେ ଆମେ ନା, 5 କିଏ ଦେଇଛି ଏଠି? ବିଟ୍ 6 ହେଲା। ଆଚ୍ଛା, ତାପରେ ବିଟ୍ 7, ବିଟ୍ 7 କୁ ଆସ। ବିଟ୍ 7 ମୁଁ କରିଦେବି, ବିଟ୍ 8 ତମ ପାଇଁ ଛାଡ଼ିଦେବି, କାହିଁକିନା ଏତେବେଳକୁ ତ ତମର ଆଇଡ଼ିଆ ହେଇଗଲାଣି, ସବୁ କରିପାରିବ ତମେ ମୁଁ ଭାବୁଛି। ଚଲୋ, ବିଟ୍ 7 ଅଛି ତମ ପାଇଁ, ପ୍ରମାଣ କର ଏ ଡିଫରେନ୍ସ ବି ଯେତିକି ବାହାରିବ ବି ଡିଫରେନ୍ସ ଏ ସେତିକି ବାହାରିବ ନାହିଁ। ହେଲା, ଏଇଟା ବି ଆମେ ଜାଣିଛେ ଇଏ ପ୍ରପର୍ଟି ଯେ ଏ ଡିଫରେନ୍ସ ବି ଯାହା ବାହାରେ ବି ଡିଫରେନ୍ସ ଏ ସେୟା ବାହାରେନି। LHS ନେବା। ବାପୁଲି, ଏଟା ବି ତମେ କହିବ ଏ ଡିଫରେନ୍ସ ବି, ଏ ଜାଗାରେ ଆମେ କେତେ ପକେଇବା? 1 2 3 4। ଡିଫରେନ୍ସ ବି ଜାଗାରେ ଆମେ କେତେ ପକେଇବା? 4 5 6 7, 4 5 6 7। ବାପୁଲି କହିଲେ ଦେଖିବା କ'ଣ ଆନ୍ସର ବାହାରିବ ଏଠି। ଡିଫରେନ୍ସ କଲେ କ'ଣ ହବ? ପ୍ରଥମ ସେଟ୍ରୁ ବିୟୋଗ ହେଇଯିବ ଦ୍ୱିତୀୟ ସେଟ୍ଟା, କେତେ ବାହାରିବ ଆନ୍ସର? ତମେ ଦେଖିବ ଯେ ପ୍ରଥମେ କମନ୍ କିଏ ଅଛି, କିଏ କମନ୍ ଅଛି? 4 କମନ୍ ଅଛି, ତ ପ୍ରଥମ ସେଟ୍ରୁ ସେଇ 4ଟାକୁ ମାଇନସ୍ କରିଦିଅ, ବାକି ଯାହା ରହିଲା ତାକୁ ହିଁ ଲେଖ। 1 2 3 ପକ୍କା। ତ ଆମର ଆନ୍ସର ବାହାରିଲା 1 2 3। RHS। ସେଇଭଳିଆ ଆମେ ଦେଖିବା RHS କେତେ ବାହାରୁଛି। ବି ଡିଫରେନ୍ସ ଏ, ବି ଜାଗାରେ ଆମେ ପକେଇବା ମାତ୍ର 4 5 6 7, ଡିଫରେନ୍ସ ଏ ଜାଗାରେ କେତେ ପକେଇବା ଆମେ? 1 2 3 4। ଦେଖ ଏଠି କମନ୍ କିଏ ଅଛି, ସେଇଟାକୁ ହିଁ ପ୍ରଥମ ସେଟ୍ରୁ ମାଇନସ୍ କରିଦିଅ, ଏ 4ଟାକୁ ଉଡ଼େଇ ଦିଅ, ଆଉ କିଏ ରହିଲା? 5 6 7। କାମ ଖତମ। ସମାନ ବାହାରୁଛି ନା ବାହାରୁନି? ସେ ବି ତ କହିଥିଲା ବାହାରିବନି ବୋଲି, ବାହାରୁନି ତ LHS not equal to RHS proved ହେଲା। ପରବର୍ତ୍ତୀ ପ୍ରଶ୍ନ ମୁଁ ଲେଖିଦେଉଛି, ତମେ ନିଜେ କର ଏଠି। ବିଟ୍ 7, ବିଟ୍ 7 କ୍ୱେଶ୍ଚନ୍ ଅଛି A difference B difference C not equal to A difference B difference C। ହେଲା, ୟାକୁ କରିପାରିବ ପ୍ରୁଭ୍? ପାରିବ ନା ପାରିବନି? ଚલો, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ପଜ୍ କରିକି କର, ଯେଉଁମାନେ ଆଗରେ ବସୁଛ ସେମାନେ ନିଜେ କର।
ଦେଖ not equal to ଆସୁଛି କି ନାହିଁ। କରିସାରିଲ? ଦେଖ ମୁଁ LHS ଟା କରୁଛି। LHS ର ଅଛି ଆମ ପାଖରେ A difference B difference C। ତମେ ଦେଖିକି କୁହ ଡାଇରେକ୍ଟ, କୁହ ଡାଇରେକ୍ଟ। ଏଠି ଆଉ ଆମେ କରିବାନି କିଛି। ଏ ଡିଫରେନ୍ସ ବି କେତେ ବାହାରିବ? ଆଗରୁ ବାହାର କରିଦେଇଛେ, ହେଲା। ତ ୟା ଜାଗାରେ ଆମେ ଲେଖିଦେବା 1 2 3, ଡିଫରେନ୍ସ ଅଛି ସି, ସି ଜାଗାରେ ଆମେ ପକେଇବା 6 7 8 9, 6 7 8 9। ତ କିଏ କଟିବ ରେ ଏଠୁ? କେହି ବି କଟିବେନି ନା, ସେଇ 1 2 3 ହିଁ ରହିବ। 1 2 3। କିଏ କହିଲା ଫାଇ? ପ୍ରିନ୍ସ ପ୍ରିୟ ମାଧବ, ଦିନକୁ ଦିନ ତମ ବୁଦ୍ଧି ଭ୍ରଷ୍ଟ ହେଇଯାଉଛି। ଏଠି ଫାଇ କାହିଁକି ରହିବ? ମୁଁ ତମକୁ କହିଲି ନା, ଦୁଇଟା ସେଟ୍ରେ ଯାହା ବି ସମାନ ଜିନିଷ ଥିବ ସେଇଟା ପ୍ରଥମ ସେଟ୍ରୁ ବିୟୋଗ କରିଦେବ। ଦୁଇଟା ସେଟ୍ରେ କ'ଣ ସମାନ ଅଛି? କିଛି ବି ସମାନ ନାହିଁ, ତ ପ୍ରଥମ ସେଟ୍ରୁ କିଛି ବି ବିୟୋଗ ହେବନି, ବୁଝିଗଲା? ତ ପ୍ରଥମ ସେଟ୍ ଯାହା ଅଛି ସେୟା ରହିବ। ତାପରଟା ପ୍ରିନ୍ସ ପ୍ରିୟ ମାଧବ, ତୁ ନିଜେ କହିବୁ ମୋତେ। RHS, RHSଟା କହ ଦେଖିଆ। A difference B difference C। ଆଗେ ବି ଡିଫରେନ୍ସ ସି କରିକି ଲେଖିବା। ଏ ଜାଗାରେ ଲେଖ 1 2 3 4, ପ୍ରିନ୍ସ ପ୍ରିୟ ମାଧବ। B difference C, B difference C କେତେ ବାହାରିବ? ପ୍ରଥମେ ଦେଖ କିଏ କଟିଯିବ।
4 5।
ହଁ, କାଟି ଦେଇକି କହ କେତେ ରହୁଛି ଆଉ?
4 5।
4 5 କାଟି ଦେଇକି 4 5 ରହୁଛି। ଆଉ
6 7ଟା କାଟି ଦେଇକି 4 5।
6 7 କାହିଁକି କାଟିବୁ? ହଁ, କମନ୍ ଅଛି 6 7। ଆଚ୍ଛା, ସେ କହୁଛି ଯେ କମନ୍ ଅଛି 6 7, ଠିକ୍ ଅଛି। କମନ୍ ଅଛି 6 7, 6 7 ହିଁ କଟିଯିବ ବି ସେଟ୍ରୁ, ଆଉ ପାଇବା କେତେ? 4 5। ଠିକ୍ ଅଛି, ଠିକ୍ ଅଛି। ତ ଏଠି ଲେଖ 4 ଆଉ 5 ହେଲା, 4 5। ତ କୁହ କିଏ ରହିବ ଏବେ? ପ୍ରଥମ ସେଟ୍ରୁ 4 5କୁ କାଟି, 4 5 4 କାଟିଯିବ, ହେଲା। ଦୁଇଟାର କମନ୍ ଅଛି 4, ତେଣୁ 4ଟାକୁ କାଟିଦିଅ ପ୍ରଥମ ସେଟ୍ରୁ, ତମେ ପାଇବ 1 2 3। ସମାନ ଆଇଲା କିରେ? ସମାନ ଆସିଲା, କିନ୍ତୁ ଇଏ କ'ଣ କହୁଛି ଆସିବନି ବୋଲି, ଏଇଟା ମିଛ କହୁଛି, ଫଲ୍ସ, ବୁଝିପାରୁଛ ନା? ତ ଏଠି ପ୍ରମାଣ କରିବ ଯେ ଏଇଟା ଭୁଲ ଅଛି, ଏଇ ଉକ୍ତିଟି ଭୁଲ ଅଛି, ଏଠି ଇକ୍ୱାଲ୍ ଟୁ ଦିଆଯିବା କଥା, ବୁଝିଗଲା? Not equal to ଦେଇଛି, ତେଣୁ ଏଠି ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା। 3 ନମ୍ବର ପ୍ରଶ୍ନର ସମାଧାନ ସରିଗଲା, 4 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା। ଲିଭେଇ ଦେଉଛି 3 ନମ୍ବର। ସମସ୍ତେ ଦେଖ 4 ନମ୍ବର ବହିରେ। 4 ନମ୍ବର ପ୍ରଶ୍ନ ଆମକୁ କହିଛି ଯେ ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ, ହେଲା। ଦେଖ 4 ନମ୍ବର ବିଟ୍ 1, ଏଟା ଆମକୁ ତାଲିକା ପଦ୍ଧତିରେ ଦେଇନି, ସୂତ୍ର ପଦ୍ଧତିରେ ଦେଇଛି। ଏମିତି ଦେଇଛି x such that x square minus 1 equal to 0। ଏଟା ସୂତ୍ର ପଦ୍ଧତିରେ ଦେଇଛି, ୟାକୁ ତାଲିକା ପଦ୍ଧତିରେ ଲେଖିଲେ କେତେ ହେବ କୁହ? ଦେଖ ଏଇଟାକୁ ଦେଖିନିଅ, x square minus 1 equal to କେତେ ଦେଇଛି? 0 ଦେଇଛି ନା। X square minus 1 equal to 0, ତାହେଲେ x square କେତେ ହେବ? ମାଇନସ୍ 1ଟା ଆର ପାଖକୁ ଯାଇ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। 0 ପ୍ଲସ୍ 1 ହେବ, 0 ପ୍ଲସ୍ 1 ଯେ ସେଇ 1। ଏବେ ଦେଖ ଏଇ ଯେଉଁ ସ୍କୋୟାରଟା ଆର ପାଖକୁ ଯାଇ କ'ଣ ହେବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା x equal to plus minus root over of 1। Root over of 1 ହେଲେ କେତେ ହେବ? ପ୍ଲସ୍ ମାଇନସ୍ 1 ବାହାରିବ, ବୁଝିପାରୁଛ ନା? ତ ଆନ୍ସର୍ ଆସିବ ଆମର ପ୍ଲସ୍ 1 ମାଇନସ୍ 1। ଆକୁ ଆମେ ଲେଖିଦେଇପାରିବା ପ୍ଲସ୍ 1 ମାଇନସ୍ 1। ଏଇଟା ଯଦି ଥିବ ଅପସନ୍ରେ ସେଇଟାକୁ ଟିକ୍ କରିବ, ବୁଝିପାରୁଛ ନା? ବୁଝିପାରୁଛ ନା ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଅଛି ବି 2 ଆମ ପାଇଁ। ସୂତ୍ର ପଦ୍ଧତିରେ ଲେଖା ହେଇଛି x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। X such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। 6 ଠାରୁ କ୍ଷୁଦ୍ରତର ଯେତିକି ସଂଖ୍ୟା ଅଛି କହିଦିଅ। ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ହୁଏ ଜାଣିଛ ତ? କେଉଁଠୁ ଗଣ ତମେ ପିଲାବେଳୁ କେଉଁ ସଂଖ୍ୟା ପାଖରୁ ଗଣି ଆଣିଛ, ଗଣି ଆସିଛ ଆଜି ପର୍ଯ୍ୟନ୍ତ? କେତେ ଶୂନରୁ ଗଣୁଛ ତମେ? 1 2 3, ଛୋଟିଆ ଛୁଆମାନେ ଡାକନ୍ତିନି ତ? ଗଣନ ସଂଖ୍ୟା ଆରମ୍ଭ ହୁଏ ଯେଉଁଠୁ ଗଣୁଛ 1ରୁ, ବୁଝିପାରିଲ ନା? ତମେ ଧର ଯେଉଁ କିଛି ଗାଈ ଅଛନ୍ତି, ତମକୁ ମୁଁ କହିବି ଗାଈ କେତେଟା ଅଛନ୍ତି ଗଣି ଆସ, ତମେ ଶୂନରୁ ଆରମ୍ଭ କରିବ। ଇଏ ହେଉଛି 0 ନମ୍ବର ଗାଈ, ଏମିତି ଥୋଡ଼ି ନା କ'ଣ 1ରୁ ଗଣିବ ନା। ତ 1 6 ଠାରୁ କ୍ଷୁଦ୍ରତର, 6କୁ ନବନି, 6 ଠାରୁ କମ୍ ଯେତିକି ବି ଗଣନ ସଂଖ୍ୟା ଅଛି, ଯୁଗ୍ମ ଗଣନ ସଂଖ୍ୟା ହେଲା। ଯୁଗ୍ମ, ପୁଣି ଏଇଟା ଯୁଗ୍ମ ଶବ୍ଦ ଉପରେ ଟିକେ ପ୍ରିଫର ଦିଅ। ଯୁଗ୍ମ 6ଟାରୁ କ୍ଷୁଦ୍ରତର ଗଣନ ସଂଖ୍ୟା ଗୁଡ଼ା 1, 2, 3, 4, 5, କିନ୍ତୁ ତା ଭିତରୁ ଯୁଗ୍ମ କେତେଟା? 2 ଆଉ 4। ଏତିକି ଏତିକି ଠିକ ଅଛି। ଚାଲ, ବିଟ୍ 3 କୁ ଦେଖ। କ୍ୱେଶ୍ଚେନ୍ ଦେଇଛି x such that x ଏକ ଯୁଗ୍ମ ଗଣନ ସଂଖ୍ୟା, ଏଠି ବି ସେଇ ଯୁଗ୍ମ ଗଣନ ସଂଖ୍ୟା କହିଛି, ଆଉ ତାର ଲିମିଟ୍ ଦେଇଛି 2ରୁ 4 ଭିତରେ। କହିଲେ ଦେଖିବା, 2ରୁ 4 ଭିତରେ କୋଉ ଯୁଗ୍ମ ସଂଖ୍ୟା ଅଛି? ତାହେଲେ ଆନ୍ସର କ'ଣ ଲେଖିବି ମୁଁ? 5। ବୁଝିପାରୁଛ ନା ନାହିଁ? 2ରୁ 4 ଭିତରେ ଯିଏ ସଂଖ୍ୟା ଅଛି ସେ ହେଉଛି 3, ସେଟା ଯୁଗ୍ମ ନୁହେଁ। ବୁଝିପାରୁଛ ନା? ତେଣୁ ସେ କହିଛି ସେଟା ଯୁଗ୍ମ ହେଇଥିବ ଆଉ 2 ଆଉ 4 ଭିତରେ ଆସୁଥିବ, ସେମିତି ତ କିଛି ନାହିଁ, ମୋତେ କାହିଁ ଦେଖାଉନି, ତେଣୁ 5 ଲେଖିବ। ବୁଝିପାରିଲ? ବିଟ୍ 4କୁ ଦେଖ ଟିକେ। ବିଟ୍ 4 କ୍ୱେଶ୍ଚନ୍ କହିଛି ଯେ x such that x belongs to N star। ଏ ଦେଖ, ଏନ୍ ଷ୍ଟାର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କହିଲେ ଖାଲି ଯଦି ତୁମକୁ ଖାଲି ସ୍ୱାଭାବିକ ସଂଖ୍ୟା କହିବ, ତାହେଲେ 1ରୁ ଆରମ୍ଭ କରିବ, 1, 2, 3, 4, 5, 6 ଯେତିକି ବି ସଂଖ୍ୟା ଅଛି ସବୁ ସ୍ୱାଭାବିକ ସଂଖ୍ୟା। କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯଦି କହିବ, ଏନ୍ ଷ୍ଟାର ଯଦି ଦେବ, ୟାର ଅର୍ଥ ହେଉଛି ଶୂନକୁ ମିଶାଇବ ତା ସହିତ, ମାନେ 0, 1, 2, 3, 4, 5, 6, 7, 8, 9, 10 ଯାହା ବି ଅଛି ଆଗକୁ ଚାଲିଯିବ। ବୁଝିପାରୁଛ ନା? ତ ଏଇ ଏନ୍ ଷ୍ଟାର ସେଟ୍ରେ ଶୂନକୁ ଇନକ୍ଲୁଡ କରାଯାଏ, କିନ୍ତୁ ଖାଲି ଏନ୍ ଯଦି ଦେଇଥିବ ତାହେଲେ ସେଇଠି ତମେ ଶୂନକୁ ଇନକ୍ଲୁଡ କରିବନି, 1ରୁ ହିଁ ଗଣିବ। ତ ଦେଖ, N star x is less than equal to 3, ତେଣୁ x ର ଭ୍ୟାଲୁ 3 ପର୍ଯ୍ୟନ୍ତ ରହିବ ଆଉ 3 ସହିତ ସମାନ ବି ରହିବ। ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି ଯେ ଲେସ୍ ମାନେ ତଳକୁ ବି ରହିବ ଆଉ 3 ସହିତ ସମାନ ବି ହେବ। କିଏ କିଏ ଆସିବ କହିଲେ ଦେଖିବା? ଏଇଠି ଶୂନକୁ ମିଶେଇମି ନା ନାହିଁ ଆଗେ କୁହ? ଶୂନରୁ ଆରମ୍ଭ କରିମି, 0, 1, 2, 3 ଲେଖିମି କି ନାହିଁ? ହଁ, ତାହେଲେ 3 ରହିବ। କାହିଁକି 3 ରହିବ? କାହିଁକିନା 3 ସହିତ ବି ସମାନ ଦେଇଛି। ବୁଝିପାରୁଛ ନା? ତ ଆମର ଆନ୍ସର ଆସିବ 0, 1, 2, 3। ଏଥିସହିତ 4 ନମ୍ବର ପ୍ରଶ୍ନ ବି ଆମର ସମାଧାନ ସରିଗଲା। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଆମକୁ କହିଛି, 4 ନମ୍ବର ପୁରା ଲିଭେଇଦେଲି ଏଇଠି। ବୁଝିପାରୁଛ ତ ଏସବୁ ଜିନିଷ? ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି ଆମକୁ, ଯଦି ଏ ସେଟ୍ ଆମ ପାଇଁ ହୁଏ A B D E P, B set ହୁଏ ଆମ ପାଇଁ ମାତ୍ର B P A N M X Y, C set ହୁଏ ଆମ ପାଇଁ ମାତ୍ର N X Z S T, ତେବେ ୟାର ମାନ କେତେ ବାହାରିବ କୁହ? A difference B union A intersection B। ହଁ ଉଦୟ, ଏ ଡିଫରେନ୍ସ ବି କେତେ ବାହାରିବ କହ ତୁ ଆଗେ। ଡାଇରେକ୍ଟ ଆମେ ଲେଖିବା ଏଠି ଏ ଡିଫରେନ୍ସ ବି। ହଁ, ଏ ଡିଫରେନ୍ସ ବି, ଏ ରୁ ବି କୁ ମାଇନସ୍ କରିକି କହ କେତେ ଲେଖିବି ମୁଁ ସେ ଜାଗାରେ? ସେ କହୁଛି ଇ ପି ଖାଲି ଲେଖିବି, ଆଉ ଡିଫରେନ୍ସ ବେଳେ କ'ଣ ହୁଏ? ହଁ, ପ୍ରଥମରୁ ଦ୍ୱିତୀୟଟାକୁ ବିୟୋଗ କରିଦେବୁ। ବିୟୋଗ କେମିତି କରିବୁ? ଦେଖିବୁ ଯେ କିଏ ଅଛି କମନ୍। କ'ଣ ହବ ଆନ୍ସର? ଡି ଇ ହବ। ଦେଖିବା ଦୁଇଟାର ସମାନ କିଏ ଅଛି, ସେଇଟା ପ୍ରଥମ ସେଟ୍ରୁ ବିୟୋଗ କରିଦେବା। ହେଲା, ଦେଖ ଏଠି କ'ଣ କ'ଣ ସମାନ ଅଛି? ପି ସମାନ ଅଛି, ପିଟା ତ କଟିଗଲା। ବି ବି ସମାନ ଅଛି, ବି ବି କଟିଗଲା। ଏ ସମାନ ଅଛି, ଏ ବି କଟିଗଲା। ଆଉ କି ସମାନ ଅଛି କି? ତେଣୁ ରହିଲା କିଏ ଖାଲି? ଡି ଇ। ତେଣୁ ଏ ଡିଫରେନ୍ସ ବି ଜାଗାରେ ଆମେ ଲେଖିବା D E union A intersection B। A intersection B, Jitu, A intersection B ଆମେ କହିସାରିଲେଣି ଅଲରେଡ଼ି। ହେଲା, କିଏ ଯାହା ତଳେ ଗାର ମରା ହେଇଛି ସେଗୁଡ଼ା ଖାଲି ଲେଖିବା। ବୁଝିପାରୁଛ ନା? ଇଣ୍ଟରସେକ୍ସନ ବେଳେ କେବଳ କମନ ଉପାଦାନ ଗୁଡ଼ା ଲେଖାଯାଏ, ଏ ବି ଆଉ ପି। ବୁଝିଗଲା? ଏ ବି ପି ହେଉଛି କମନ ଅଛି, ଏଇ ତିନିଟା ଉପାଦାନ ଏ ବି ପି। ହଁ, ୟୁନିୟନ କୁହ କେତେ ଆସିବ ଆନ୍ସର? ୟୁନିୟନ ମାନେ ସବୁଗୁଡ଼ାକୁ ଲେଖିଦେବି, କେହି କମନ ଅଛି କି ନାହିଁ? ରିପିଟ୍ ହେବନି। ତେଣୁ A B D E P ସଜେଇକି ଲେଖିଲି। ଆଉ ଚାଲ, ଆନ୍ସର ବାହାରିଗଲା। ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 2। କ୍ୱେଶ୍ଚନ୍ ଅଛି ଆମ ପାଖରେ A union B, A union B intersection B union C। Bapuli, A union B କେତେ ବାହାରିବ କୁହ?
A union B direct, double repeat କରିବନି। ୟୁନିୟନ ମାନେ ତ ତମର କିଛି ବି ଦିକ୍କତ ନାହିଁ, ସବୁଗୁଡ଼ା ଏକା ସାଙ୍ଗରେ ଗାଇ ଚାଲିଯିବ। କୁହ, A B D E P M N X Y intersection B union C କିଏ କହିପାରିବ? ବି ୟୁନିୟନ ସି କିଏ କହିପାରିବ? ହଁ, ସବୁଗୁଡ଼ା ଗାଇ ଚାଲିଯାଅ, କେବଳ କମନ ଗୁଡ଼ା ଗାଇବନି, ହେଲା। B P A N M X Y, X ତ କମନ ଅଛି, ଏନ୍ ବି କମନ ଅଛି, ଜେଡ୍ ଏସ୍ ଟି ଏଟା ବି ରହିବ ତା ଭିତରେ, ଜେଡ୍ ଏସ୍ ଟି। ଦେଖ ଠିକ ଲେଖିଲି କି ନାହିଁ ଦେଖ। ହଁ, ଏବେ ଇଣ୍ଟରସେକ୍ସନ କରି କୁହ। ଇଣ୍ଟରସେକ୍ସନ ମାନେ ଯେଗୁଡ଼ା କମନ ଅଛି, ଏଇ ଦୁଇଟା ଭିତରେ ଇଣ୍ଟରସେକ୍ସନ କର, କିଏ ଆସିବ କୁହ। କିଏ କହିପାରିବ? ପ୍ରିନ୍ସ ପ୍ରିୟ ମାଧବ। ଆଗେ କିଏ କିଏ କମନ ଅଛି ଦେଖ। ଏ କମନ ଅଛି କି ଏଇଠି? ହଁ, ତାକୁ ଲେଖିଦଉନ। ବି ଅଛି କି? ହଁ, ବି ଅଛି, ବି କୁ ଲେଖ। ଡି ଅଛି କି? ଡି ନାହିଁ। ଇ ଅଛି କି? ନାହିଁ। ପି, ପି ଅଛି, ପି ଅଛି। ଏମ୍ ଅଛି କି? ହଁ, ଏମ୍ ଅଛି, ତାକୁ ଲେଖ। ଏନ୍ ଅଛି କି? ହଁ ଅଛି, ଏନ୍, ତାକୁ ଲେଖ। ଆଉ କିଏ ଅଛି? ଏକ୍ସ ବି ଅଛି, ୱାଇ ବି ଅଛି, ଆଉ ତ କେହି ନାହିଁ। ଏତିକି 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 ବାହାରିବ ଆନ୍ସର, ବୁଝିପାରିଲ ନା? ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 3। ବିଟ୍ 3ରେ ଆମେ ଲେଖିବା A intersection B union B difference C। ୟାକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ ବି କେତେ ବାହାରିବ କୁହ? ଏ ଇଣ୍ଟରସେକ୍ସନ ବି ଆମେ କରିଦେଇଛେ ବୋଧେ ଆଗରୁ ଏଇଟା। ଏ ବି ପି ବାହାରିବ, ହେଲା। ଏ ଇଣ୍ଟରସେକ୍ସନ ବି ବାହାରିବ ଏ ବି ପି, ବୁଝିପାରୁଛ ତ? ଏ ଆଉ ବି ରେ ଯେଉଁଟା କମନ ଅଛି ସେଗୁଡ଼ା ହିଁ ଲେଖିବ କେବଳ। Union B difference C, B ଆଉ ସି କୁ ଦେଖ, କୁହ ବି ରୁ ସି କୁ ମାଇନସ୍ କରି କୁହ କେତେ ବାହାରିବ ବି ଆଉ ସି। କିଏ କହିବ ଏଇଟା? ତମେ କୁହ, ଉତ୍ତମ କୁହ। ବି ଆଉ ସି, ବି ରୁ ଆମେ ଯଦି ସି କୁ ମାଇନସ୍ କରିବା କେତେ ବାହାରିବ? ବି ରୁ ସି କୁ ମାଇନସ୍ କର। ମାଇନସ୍ ବେଳେ ମୁଁ ତମକୁ କ'ଣ କହିଥିଲି? ହଁ, କମନ ଗୁଡ଼ା କଟି ଚାଲିଯିବ ପ୍ରଥମ ସେଟ୍ରୁ, ହେଲା। ବି ରୁ ସି କୁ କାଟିଦେବ, ସି କୁ କାଟିଦେବ ମାନେ ସି ର ଯେତିକି ବି ଉପାଦାନ ବି ଭିତରେ ଥିବ ସେ ସବୁ କଟିକି ବାହାରକୁ ପଳେଇ ଆସିବ, ହେଲା। କିଏ କିଏ କମନ ଅଛି? ଏମ୍ ଏନ୍ ଅଛି ନା? ଏମ୍ ନାହିଁ ବୋଧେ ଏଠି, ଏନ୍ ଅଛି ଖାଲି, ଏନ୍ ଅଛି, ଏକ୍ସ ଅଛି, ଏକ୍ସ କଟିଗଲା, ଆଉ ତ କେହି ନାହାନ୍ତି। ଏନ୍ ଆଉ ଏକ୍ସ କଟିଯିବ ଖାଲି, ହେଲା। ହଁ, ତ ତମେ କହୁଛ ବି ପି ଏ ଏମ୍ ଆଉ ୱାଇ ଏତିକି ରହିବ ତ? ବି ପି ଏ ଏନ୍ ଆଉ ୱାଇ, ହେଲା, ବୁଝିପାରୁଛ? ଏ ୟାଠୁ ସହଜ ଜିନିଷ ଆଉ ଅଛି ନା? କୁହ କ'ଣ ବାହାରିବ ଆନ୍ସର ଡାଇରେକ୍ଟ। ଏ କୁ ଡବଲ ଆଉ ଲେଖିବନି, ୟୁନିୟନ ବେଳେ ତ ଡବଲ ଲେଖାଯାଏନି। A B P N Y, କାମ ଖତମ, କାମ ଖତମ, ହେଲା। ବୁଝିପାରୁଛ? ଚଲୋ ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, 6 ନମ୍ବର ପ୍ରଶ୍ନ। ଲିଭେଇ ଦଉଛି 5 ନମ୍ବରକୁ। ଦେଖ, 6 ନମ୍ବର ପ୍ରଶ୍ନ ଅଛି ଆମ ପାଇଁ। ଯଦି ତୁମେ କ୍ୱେଶ୍ଚନ ପଢ଼ିବ, ଏ ସେଟ୍ର ମାନ ଦେଇଛି A B C D E, ଆଉ ବି ସେଟ୍ର ମାନ ଦେଇଛି A E I O U। ତାହେଲେ କିଛି ଜିନିଷ ତୁମକୁ ଦର୍ଶାଇବା ପାଇଁ ପଡ଼ିବ ବା ପ୍ରମାଣ କରିବା ପାଇଁ ପଡ଼ିବ। ଏ ସେଟ୍ ଜାଗାରେ ଆମେ ଲେଖିବା A B C D E, ଆଉ ବି ସେଟ୍ ଜାଗାରେ ଆମେ ଲେଖିବା A E I O U। ଦର୍ଶାଅ ଯେ, ଦର୍ଶେଇତେ କହିଛି ଆମକୁ A difference B intersection A intersection B equal to 5 ବାହାରିବ। ଏଇଟା ତୁମେ ପ୍ରମାଣ କର, ଏଇଟା ପ୍ରମାଣ କରିପାରିବ? ଚାଲ, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ପଜ୍ କରି କର, ଏଇଟାକୁ ପ୍ରମାଣ କର, ତାପରେ ଆମେ ଆଗକୁ ଯିବା, ହେଲା। LHS ରେ ଆମେ ଆଣିବା ଏଇଠି ଯାହା ବି ଅଛି ଲେଖ, A difference B intersection A intersection B। କୁହ କୁହ, ଏ ଡିଫରେନ୍ସ ବି କେତେ ବାହାରିବ? ଏ ଡିଫରେନ୍ସ ବି କିଏ କହିବ ଏଟାକୁ? ଜିତୁ କହିପାରିବ? ହଁ, କ'ଣ କହୁଛ? E C D, B C D, B C D ଦେଖିନେବା ଜିତୁ ଠିକ୍ କହିଲା କି ନାହିଁ। ଏ ରୁ ବି କୁ ମାଇନସ୍ କରିବା ମାନେ ବି ର ଯେତିକି ବି ଉପାଦାନ ଏ ର ଥିବ ସବୁ କଟିଯିବ। କିଏ କିଏ କଟିଯିବ ନା ଏ କଟି ଚାଲିଯିବ, ଇ କଟି ଚାଲିଯିବ, ଆଉ କିଏ କଟିବ ରେ? କଟିବନି। ତେଣୁ ଜିତୁ କହିଥିଲା ବି ସି ଡି, ଆଉ ସେଟା ଠିକ୍ ଅଛି ହେଲା। B C D intersection Uday A intersection B, A intersection B, A ହଁ ସାବାସ, ସେ କହୁଛି ଏ ଆଉ ଇ, କାହିଁକିନା ଏଇ ଦୁଇଟା ହିଁ କମନ୍ ଅଛି। ଇଣ୍ଟରସେକ୍ସନ ବେଳେ କେବଳ କମନ୍ ଫ୍ୟାକ୍ଟର ଗୁଡ଼ାକୁ ଆମେ ଲେଖୁ ଏ ଇ। ଚલો ଏବେ କୁହ ଇଣ୍ଟରସେକ୍ସନ କରି କେତେ ବାହାରିବ? କେତେ? ଏଟା କିଏ କହିବ? ପବିତ୍ର କହିଲୁ ଦେଖିଆ, ଇଣ୍ଟରସେକ୍ସନ କଲେ କିଏ ଆସିବ ଏଠି? ଫାଇ, ରାଇଟ୍। ତ ଏଠି ଫାଇ କାହିଁକି ଆସିବ? ଯେ ଏଇ ଦୁଇଟା ଭିତରେ କିଛି ବି କମନ୍ ନାହିଁ, କମନ୍ ଜିନିଷ କିଛି ଅଛି କି? କମନ୍ ନାହିଁ ମାନେ ଫାଇ। ବୁଝିପାରୁଛ ନା କି ବୁଝିପାରୁନି? ଏଇଟା ଏତେ ଇଜି ଜିନିଷ କାହା ମୁଣ୍ଡରେ ପଶୁନି। ଇଣ୍ଟରସେକ୍ସନ ବେଳେ ଆମେ କମନ୍ ଜିନିଷ ଦେଖିକି ଲେଖୁ ନା, କମନ୍ ତ ନାହିଁ କିଛି, ଫାଇ। ତେଣୁ ଫାଇ ହିଁ କହିଥିଲେ ଆମକୁ ଆର୍ ଏଚ୍ ଏସ୍ ରେ ବାହାରିବ ବୋଲି, ଆଉ ଆମେ ବାହାର କରିଦେଲେ, ପ୍ରମାଣ କରିଦେଲେ LHS equal to RHS proved. ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ ବି ଟୁ, ଆଉ ବି ଟୁରେ ଆମକୁ ଦେଇଛି କି ବି ମାଇନସ୍ ଏ ବା B difference A intersection A intersection B equal to phi ବାହାରିବ। ଦେଖ ୟାକୁ ବି ତୁମକୁ ପ୍ରମାଣ କରିବା ପାଇଁ ପଡ଼ିବ, ୟାର ମାନ ବି ଫାଇ ବାହାରିବ ହେଲା। LHS ନେଇଯାଅ, LHS ରେ ତୁମେ ଲେଖିବ B difference A intersection A intersection B, B difference A, B ରୁ ଏ କୁ ମାଇନସ୍ କର, ସେତେବେଳେ ଏ ରୁ ବି କୁ ମାଇନସ୍ କରିଥିଲ, ଏବେ ବି ରୁ ଏ କୁ ମାଇନସ୍ କର, ମାନେ ଏ ସେଟ୍ ର ଯେତିକି ବି ଉପାଦାନ ବି ସେଟ୍ ଭିତରେ ପୁରା ହେଇଛି ସେ ସବୁ କଟି ଚାଲିଯିବ। କିଏ କିଏ କଟି ଚାଲିଯିବ? ଏ ଆଉ ଇ କଟି ଚାଲିଯିବ, ଆଉ କିଏ ରହିବ? I O U. ଲେଖ I O U intersection A intersection B, କୁହ କେତେ ବାହାରିବ? ଏ ଇଣ୍ଟରସେକ୍ସନ ବି କେତେ ବାହାରିବ? ଏ ଇ ହେଲା। ଏଟା ଆମେ ଆଗରୁ କରିସାରିଛେ। A intersection B A E ବାହାରିବ କେବଳ ହେଲା। ଇଣ୍ଟରସେକ୍ସନ ମାନେ ବୁଝିପାରୁଛ ତ, ଯେତିକି କମନ୍ ଜିନିଷ ତାକୁ ହିଁ ଲେଖିବ। ହଉ, ତ ଆନ୍ସର କ'ଣ ବାହାରିବ କହିଲ ଦେଖିଆ? ଫାଇ, କିଛି ବି କମନ୍ ନାହିଁ ଏଠି, ଫାଇ। ତ RHS, LHS equal to RHS proved. ବୁଝିପାରୁଛ? ଚାଲ ଏବେ ବିଟ୍ 3 ମୁଁ ତମ ପାଇଁ ଛାଡ଼ି ଦଉଛି, ତମେ କୁହ ଏଇଟା ଫାଇ ବାହାରିବ କି ନାହିଁ। ବିଟ୍ 3ର କ୍ୱେଶ୍ଚନ୍ ଆମ ପାଇଁ ଏତିକି ଅଛି ଯେ A difference B intersection B difference A phi ବାହାରିବ। ଏଇଟା ଆମେ କ୍ଲାସ୍ 8ରେ ବି ପ୍ରୁଭ୍ କରିଥିଲେ, ମନେ ପକାଅ। ଏ ଜିନିଷ ଆମେ କ୍ଲାସ୍ 8ରେ ଶେଷ ଆଡ଼କୁ ପ୍ରୁଭ୍ କରିଥିଲେ, ଶେଷ ଅଙ୍କ ଏଇଟା ହେଲା। କ୍ଲାସ୍ 8ରେ ଯେତେବେଳେ ସେଟ୍ ଥିଓରି ପଢ଼ିଥିଲେ ଇଏ ଅଙ୍କର ସମାଧାନ ଆମେ କରିସାରିଛେ। ତୁମେ ଏଠି କେବଳ ଟିକେ ଟ୍ରାଏ କରିଦିଅ, କରିପାରିବ ତ ସମସ୍ତେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ତ ପ୍ରୁଭ୍ କର ୟାକୁ। ତମେ ଦେଖିପାରୁଛ ଏ ଡିଫରେନ୍ସ ବି କେତେ ବାହାରିବ ଆଉ ବି ଡିଫରେନ୍ସ ଏ କେତେ ବାହାରିବ, ଯେତିକି ବି ବାହାରିବ ତା ଭିତରେ କିଛି ବି କମନ୍ ଉପାଦାନ ନଥିଲେ ଫାଇ ବାହାରିଯିବ ଆନ୍ସର ହେଲା। କିଛି ତ କମନ୍ ରହିବ ନାହିଁ ଆଉ କ'ଣ। ହଉ, ମୁଁ 6 ନମ୍ବର ଲିଭେଇ ଦେଉଛି, ତମେ ବିଟ୍ 3 ନିଜେ ଟ୍ରାଏ କରିବ। ଆଚ୍ଛା, ଆଗକୁ ଯିବା 7 ନମ୍ବର। ଦେଖ 7 ନମ୍ବର କ୍ୱେଶ୍ଚନ୍ ଅଛି ଆମ ପାଇଁ, ନିମ୍ନଲିଖିତ ସେଟ୍ ଗୁଡ଼ିକୁ ଭେନ୍ ଚିତ୍ର ଅଙ୍କନ କର। ଦେଖ ଭେନ୍ ଚିତ୍ର ବିଷୟରେ ବି ଆମେ ଆଗରୁ ପଢ଼ିଛି, ଲେଖା ହେଇଛି A intersection B union A difference B. A intersection B union କରିବା ଏ ଡିଫରେନ୍ସ ବି ସହିତ। ଦେଖ ଧରାଯାଉ ଏମିତି ଗୋଟେ ସେଟ୍ ଅଛି, ୟା ନାଁ ହେଉଛି ସେଟ୍ ଏ ହେଲା, ଆଉ ତାକୁ ଛେଦ କରୁଛି ଆଉ ଗୋଟେ ସେଟ୍ ଯାହାର ନାଁ ହେଉଛି ସେଟ୍ ବି। ଦେଖ ଏ ଇଣ୍ଟରସେକ୍ସନ ବି, ଇଣ୍ଟରସେକ୍ସନ ମାନେ କୋଉ ଜାଗାଟା ରହିବ? ଏଇ ଜାଗାଟା ମଝିଟା, ଏ ଆଉ ବି ର ଯେତିକି କମନ୍ ଜିନିଷ ରହୁଛି ସେଇଠି ତ ଇଣ୍ଟରସେକ୍ସନ ଆସେ। ଇଣ୍ଟରସେକ୍ସନ ମାନେ କ'ଣ? ଏ ର ବି ଥିବ ବି ର ବି ଥିବ, କେ ଜାଗାଟା ରହୁଛି? ଏଇ ଜାଗାଟା ରହୁଛି, ବୁଝିପାରୁଛ ନା ନାହିଁ? ତାପରେ କହିଛି union A difference B. A difference B ମାନେ ବି ସେଟ୍ର ଯେତିକି ବି ଜିନିଷ ଅଛି ସେ କଟି ଚାଲିଯିବ ହେଲା, କେବଳ ଏ ସେଟ୍ର ଜିନିଷ ହିଁ ରହିବ। ବି ସେଟ୍ର ଯାହା ବି ଜିନିଷ ଅଛି କଟି ଚାଲିଯିବ, କେବଳ ଏ ସେଟ୍ର ଜିନିଷ ରହିବ। ତ ଦେଖ କେମିତି ଗାର ମାରିଦେଲି ମୁଁ।
ଦେଖିଲ ଭେନ୍ ଚିତ୍ର ସାହାଯ୍ୟରେ ମୁଁ କେମିତି ଦେଖେଇଦେଲି ୟାକୁ? କିଏ ବୁଝିପାରିଲାନି କୁହ, ଆଉ ଥରେ କିଏ ବୁଝିପାରିଲାନି ମୋତେ କୁହ। A difference A intersection B କେଇଟା? ଏ ମଝିଟା ମୁଁ ଗାର କରିଦେଲି। ତାପରେ ୟୁନିୟନ କହିଛି, ୟୁନିୟନ ମାନେ ମିଶେଇବି ତା ସହିତ, ୟା ସହିତ ଆଉ କ'ଣ ମିଶେଇବି ନା ଏ ଡିଫରେନ୍ସ ବି କୁ। ଏ ଡିଫରେନ୍ସ ବି ମାନେ, ଏ ଡିଫରେନ୍ସ ବି ମାନେ କେବଳ ଏ ସେଟ୍ର ଜିନିଷ ରହିବ ଏତିକି ଯାଏଁ, ବି ସେଟ୍ର କିଛି ବି ଜିନିଷ ରହିବନି, ବୁଝିପାରୁଛ ନା? ଏଇ ଦୁଇଟାକୁ ମିଶାଇଲା ପରେ ଆମର ଏତିକି ଆସୁଛି ଆନ୍ସର, ବୁଝିପାରିଲ? ଭେନ୍ ଚିତ୍ର ସାହାଯ୍ୟରେ ମୁଁ କେମିତି ଦେଖେଇଦେଲି। ଆଚ୍ଛା, 7 ନମ୍ବର ବିଟ୍ 1, ଏଇଟା ବିଟ୍ 2 କୁ ଦେଖ ଟିକେ। କ୍ୱେଶ୍ଚନ୍ ଅଛି ତମ ପାଖରେ ଏ ଇଣ୍ଟରସେକ୍ସନ ବି ୟୁନିୟନ ଅଛି ବି ଡିଫରେନ୍ସ ଏ, ଦେଖିପାରୁଛ ଏଇଟା? ଚାଲ ସେଇଭଳିଆ ଦୁଇଟା ଗୋଲ କାଟ। ପ୍ରଥମ ଗୋଲର ନାଁ ଦିଅ ଏ, ଦ୍ୱିତୀୟ ଗୋଲର ନାଁ ଦେବ ବି। ପ୍ରଥମେ କହିଛି ଏ ଇଣ୍ଟରସେକ୍ସନ ବି, ଇଣ୍ଟରସେକ୍ସନଟା କେଇଠି ଆସେ କହିଲ ଦେଖିଆ? ମଝିଟା ଆସେ, ତ ମଝିଟାକୁ ରଙ୍ଗ କରିଦିଅ, କରିଦେଲେ। ୟୁନିୟନ ଅଛି ତା ସାଙ୍ଗରେ B difference A, B difference A ମାନେ କେବଳ ବି ସେଟ୍ର ଉପାଦାନ ରହିବ, ଏ ସେଟ୍ର କିଛି ବି ରହିବ ନାହିଁ ତା ଭିତରେ, ହେଲା? ତ କେବଳ ବି ସେଟ୍କୁ ହିଁ ରଙ୍ଗ କର ୟା ଭିତରେ। ୟୁନିୟନ କହିଛି ମାନେ ମିଶିଯିବ ଦୁଇଟା, ଆଉ କ'ଣ, ଆଉ କିଛି ବି କଟିବନି, ହେଲା? କେବଳ ବି ସେଟ୍ ହିଁ ରହିବ ଏଠି। ଏଇଟା ବୁଝିପାରିଲ? କିଏ ବୁଝିପାରିଲାନି କହିଲ ଦେଖିଆ? ବୁଝିପାରୁଛ? କାହାର କିଛି ଡାଉଟ୍ ରହୁଛି ଏଠି? ଡାଉଟ୍ ରହୁଛି? ରହୁନି। ଚାଲ ଏବେ ବିଟ୍ 3 କୁ ଦେଖ। ବିଟ୍ 3 କ୍ୱେଶ୍ଚନ୍ ଅଛି ତମ ପାଇଁ, ଏ ୟୁନିୟନ ବି ଅଛି, ଡିଫରେନ୍ସ ଅଛି ଏ ଇଣ୍ଟରସେକ୍ସନ ବି। ୟାକୁ ଟିକେ ଭଲିକି ଦେଖ, ୟାକୁ କେମିତି ଅଙ୍କନ କରିବା। ଏ ୟୁନିୟନ ବି ମାନେ ପୁରାଟା ଟୋଟାଲଟା, ଏ ୟୁନିୟନ ବି ମାନେ ସବୁଗୁଡ଼ା ଯିବ ତା ଭିତରେ, ହେଲା? ସବୁ ପୁରାଟା କଲର ହବ। ତା ଦେହରୁ ମାଇନସ୍ କରିଦେବ ଏ ଇଣ୍ଟରସେକ୍ସନ ବି କୁ, ଏ ଇଣ୍ଟରସେକ୍ସନ ବିଟା କଟି ଚାଲିଯିବ। ଦେଖ ଇଏ ହେଉଛି ତମର ଏ ସେଟ୍ ଆଉ ଇଏ ହେଉଛି ବି ସେଟ୍। ମତେ କୁହ ଏଇଟା କେଇଠି ଆସିବ? ଏ ଇଣ୍ଟରସେକ୍ସନ ବିଟା କେଇଠି ଆସିବ? ଏଇ ମଝିଟା ଆମେ ସବୁଗୁଡ଼ାରେ ସେୟା କରିକି ଆଇଲେନି କି? ଏ ମଝିଟା ସେ କହୁଛି ମଝିଟା ପୁରା ଟୋଟାଲଟାରୁ କଟି ଚାଲିଯିବ, ବୁଝିପାରୁଛ ନା? କଟି ଚାଲିଗଲା ପରେ ଏଇ ମଝିଟାକୁ ହିଁ କଲର କରିବନି ଖାଲି, ବାକି ସବୁଗୁଡ଼ା କଲର ହେଇଯିବ। କିଏ ବୁଝିପାରିଲାନି? ଜିତୁ ବୁଝିପାରୁଛୁ? ପ୍ରିନ୍ସ ପ୍ରିୟ ମାଧବ ପଶୁଛି ମାଇଣ୍ଡରେ କିଛି? ହଁ ଦେଖ ଏଇଟା ବୁଝିପାରିଲ? ଚିତ୍ରଟାକୁ ତ ବୁଝିପାରିଲ? ଚିତ୍ର ଦେଖି ତମେ କହିପାରିବ କ'ଣ ଲେଖା ହେଇଛି ଏଇଠି। ପୁରା ଏ ୟୁନିୟନ ବି ରୁ, ଏ ୟୁନିୟନ ବି ମାନେ ପୁରାଟାକୁ ନେବା ଆମେ, ପୁରାଟାକୁ କଲର କରିଦେବା, ତା ଦେହରୁ ଏ ଇଣ୍ଟରସେକ୍ସନ ବି କଟି ଯାଇଛି, ସେଇଥିପାଇଁ ମୁଁ ତାକୁ କଟେଇ ଦେଇଛି, ତାକୁ ମୁଁ ରଙ୍ଗ କରିନି, ବୁଝିପାରୁଛ ନା? ତାହେଲେ ଏତିକି ଭିତରେ ଯେତିକି ବି ଉପାଦାନ ଅଛି ତାକୁ ହିଁ କେବଳ ମୁଁ ଲେଖିବି, ବୁଝିପାରୁଛ? ଚାଲ ଠିକ୍ ଅଛି, ତମେ ଭେନ୍ ଚିତ୍ର ବି ବୁଝିଗଲ। ଏବେ କ୍ୱେଶ୍ଚନ ନମ୍ବର 8 କୁ ଦେଖ। ଏକ ଉଦାହରଣ ନେଇ ଦର୍ଶାଅ ଯେ A difference B union B difference A equal to A union B minus A intersection B, ଯେଉଁଠାରେ ଏ ଓ ବି ପ୍ରତ୍ୟେକ ଅସୀମ ସେଟ୍, ସରି ସସୀମ ସେଟ୍। ସସୀମ ସେଟ୍ ମାନେ ତାର ଉପାଦାନ ସଂଖ୍ୟା ଲିମିଟେଡ୍। ସସୀମ ଅସୀମ ଭିତରେ କ'ଣ ଡିଫରେନ୍ସ ଅଛି ମୁଁ ତୁମକୁ ଆଗରୁ ପଢ଼େଇଛି। 8 ନମ୍ବର ପ୍ରଶ୍ନକୁ ଯିବା, ହେଲା? ଏ ଆଉ ବି ଦୁଇଟା ଯାକ ସସୀମ ସେଟ୍ କହିଛି। ଆଚ୍ଛା ମୁଁ ତୁମକୁ ଦୁଇଟା ସେଟ୍ ଦେଉଛି, ତୁମେ କହିବ କେଇଟା ସସୀମ କେଇଟା ଅସୀମ, ହେଲା? ଏଠି ଅଛି ମୋ ପାଖରେ ଏ ସେଟ୍ 1 2 3 4 5 6 7 8 9 10 11, ଆଉ ବି ସେଟ୍ ଅଛି ଆମ ପାଖରେ 3 4 5 6 7। କୁହ କେଟା ଅସୀମ ସେଟ୍ କେଟା ସସୀମ ସେଟ୍? ଏ ସେଟ୍ଟା ଅସୀମ କି ସସୀମ? ଅସୀମ। ଅସୀମ ମାନେ ସୀମା ନାହିଁ ତାର, ବୁଝିପାରିଲେ କି ନି? ଆଉ ବି ସେଟ୍ଟା ସସୀମ, କାହିଁକିନା ଏଟା ସୀମା ଅଛି। ତ ଏଇ ବି ସେଟ୍ ଭଳିଆ ସେଟ୍ ନବା ଆମେ, ହେଲା? ଦୁଇଟା ସେଟ୍ ନବା ଏ ଆଉ ବି। 8 ନମ୍ବର ଦେଖ, 8 ନମ୍ବର କହିଛି ତମେ ନିଜେ ଏକ୍ଜାମ୍ପଲ ନିଅ। ଧରାଯାଉ ଏଇଠି ଲେଖିଦବ ମନେ କର, ମନେ କର ମାନେ ତମେ ଏଇଟା ନିଜେ ନଉଛ। ମନେ କର ଏ ସେଟ୍ ଜାଗାରେ ଆମେ ନେଇଯିବା, ଛୋଟିଆ ନିଅ 1 2 3 ନେଇଯାଅ ଖାଲି। ଆଉ ବି ସେଟ୍ ଜାଗାରେ ଆମେ ନେବା 3 4 5 ନେଇଯିବା, ହେଲା? ଛୋଟିଆ ଛୋଟିଆ ଦୁଇଟା ସେଟ୍ ନେଇଗଲେ ଏ ସେଟ୍ ଆଉ ବି ସେଟ୍। ଏବେ ଆମକୁ ପ୍ରମାଣ କରତେ ପଡ଼ିବ, ଦର୍ଶାଇବା ପାଇଁ ପଡ଼ିବ ଯେ A difference B union B difference A ଯାହା ବାହାରିବ, A union B difference A intersection B ବି ସେୟା ବାହାରିବ, ହେଲା? ୟାକୁ ବି ତମେ ଆରାମସେ କରିଦେଇ ପାରିବ।
ଦେଖ, ପ୍ରଥମେ LHS ନେବ, ତାପରେ RHS ନେବ, ଦୁଇଟାକୁ ସମାଧାନ କରିଦେବ, ଦେଖିବ ଆନ୍ସର ଏକା ବାହାରିବ। ଦେଖ ମୁଁ କରୁଛି କେମିତି। LHS ରେ ଆମେ ନେବା କେତେ? A difference B union B difference A। A difference B ରେ କେତେ ପକେଇବି ରେ? A difference B ଏଟା ଉଦୟ କହିଦେବ। A difference B କେତେ ଆସିଯିବ? ସାବାସ, 1 2। B ସେଟ୍ର ଯାହା ବି ଜିନିଷ ଥିଲା କଟିଗଲା, B ନେଇକି ପଳେଇଲା ତାକୁ, ହେଲା। ୟୁନିୟନ B difference A କେତେ ବାହାରିବ? 3ଟା କଟିଯିବ, ହେଲା। ଆଉ କିଏ ରହିବ? 4 5। କେତେ ରହୁଛି ୟୁନିୟନ କଲା ବେଳକୁ? 1 2 4 5। ବୁଝିପାରୁଛ? ସମସ୍ତଙ୍କ ମାଇଣ୍ଡରେ ଏ ଜିନିଷ ପଶୁଛି। ତାପରେ ଦେଖ RHS ଦେଖ, RHS ରେ ଅଛି ଏଟା A union B minus A intersection B। Union ତ ସମସ୍ତଙ୍କ ମୁହଁରେ ଅଛି। A union B କେତେ ବାହାରିବ ଉଦୟ? A union B କେତେ ବାହାରିବ? 1 2 3 4 5। ମାଇନସ୍ କର A intersection B। Intersection ବେଳେ କ'ଣ କରିବା? କେବଳ କମନ ଉପାଦାନ ଗୁଡ଼ାକୁ ଦେଖିବା। କିଏ ଅଛି? 3। ଏବେ ଡିଫରେନ୍ସ କରିପାରିବ? କିଏ କୋଉଠି ଚାଲିଯିବ? ଆଉ କିଏ ରହିଲା? ଚલો, ବାହାରିଲା ନା ସେମ୍? 1 2 4 5 1 2 4 5, LHS equal to RHS proved ଲେଖିପାରିବ। ଚલો, ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 9, ଆଉ ଏଇଟା ହେଉଛି ତୁମର ଲାଷ୍ଟ ପ୍ରଶ୍ନ ଅନୁଶୀଳନୀ 1A ର। ତାପରେ ଆମର ଅନୁଶୀଳନୀ 1A ଏଇଠି ସମାପ୍ତ ହବ। ଲିଭେଇ ଦଉଛି। ଚାଲ, କ୍ୱେଶ୍ଚନ ନମ୍ବର 9 ରେ ଦେଇଛି ଆମକୁ I n equal to 1 2 3 4 5 6 7 8 9 10 11 12 13 14 ଏମିତି ଦେଇଛି n ପର୍ଯ୍ୟନ୍ତ, ହେଲା। ଦେଖ 9 କୁ ଦେଖ, I n ଗୋଟେ ସେଟ୍, ତାର ମାନ ହେଉଛି 1 2 3 4 5 ଏମିତି ଦେଇଛି n ପର୍ଯ୍ୟନ୍ତ। କହିଛି ଯେ ଯଦି I n ଯଦି ଏମିତି ହେଉଛି, ତାହେଲେ ତମେ ବାହାର କର I 20 minus I 16 ର ମାନ କେତେ ବାହାରିବ, ଆଉ I 16 minus I 20 ର ମାନ କେତେ ବାହାରିବ। ବହୁତ ଇଜି ଅଙ୍କ, ଦେଖ ଭଲକି ବୁଝିବ। ଆଚ୍ଛା, ମତେ କହିଲେ ଯଦି I n ଯଦି 1ରୁ n ପର୍ଯ୍ୟନ୍ତ ହେଉଛି, ତାହେଲେ I 20 କେତେ ବାହାରିବ କୁହ ମତେ? I 20 କେତେ ବାହାରିବ ମତେ କହିଦିଅ ଖାଲି ବାପୁଲି। ଯଦି I n 1 2 3 4 5 6 7 8 9 10 n ପର୍ଯ୍ୟନ୍ତ ହେଉଛି, ଡଟ୍ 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 n, ତାହେଲେ I 20 କେତେ ହେବ? I n ଯଦି n ପର୍ଯ୍ୟନ୍ତ ସଂଖ୍ୟା ହେଉଛି, I 20 କେତେ ପର୍ଯ୍ୟନ୍ତ ହେବ? 20 ପର୍ଯ୍ୟନ୍ତ ହେବ। ଏ କ'ଣ ଅଛି ଏଇଟା? ଛୁଆ ଖେଳ ଏଇଟା। I n ଯାଉଛି n ପର୍ଯ୍ୟନ୍ତ, I 20 ଯିବ 20 ପର୍ଯ୍ୟନ୍ତ, I 16 କେତେ ପର୍ଯ୍ୟନ୍ତ ଯିବ? 16 ପର୍ଯ୍ୟନ୍ତ ଯିବ। ତ ଏମିତି ଲେଖିବ I 20 ବାହାରିବ 1 2 3 4 ଏମିତି ଯିବ 20 ପର୍ଯ୍ୟନ୍ତ। ଆଚ୍ଛା, I 16 ଆମର କେତେ ଯିବ? ତୁମେ କହିବ 16 ପର୍ଯ୍ୟନ୍ତ ଚାଲିଯିବ, 1 2 3 ଏମିତି ଯିବ 16 ପର୍ଯ୍ୟନ୍ତ। ବୁଝିଗଲା ନା? ତ ଏଇ ଦୁଇଟାର ମାନ ଆମେ ଦେଖ କେମିତି ବାହାର କରୁଛେ। I 20 minus I 16, I 20 ଜାଗାରେ ଆମେ ଲେଖିବା 1 2 3 4 ଏମିତି ଯିବ ଆମର 20 ପର୍ଯ୍ୟନ୍ତ ସଂଖ୍ୟା, ମାଇନସ୍ I 16 ଆମର ଯିବ 16 ପର୍ଯ୍ୟନ୍ତ ସଂଖ୍ୟା, 1 2 3 4 5 ଏମିତି ଯିବ 16 ପର୍ଯ୍ୟନ୍ତ। ମାଇନସ୍ କରି କହିପାରିବ କେତେ ଆସିଯିବ? ଦେଖ, 16 ପର୍ଯ୍ୟନ୍ତ ସଂଖ୍ୟା ଏଉଠୁ କଟି ଚାଲିଯିବ, ହେଲା। ମାଇନସ୍ ବେଳେ କ'ଣ ହୁଏ ଆମର ନା, ଦ୍ୱିତୀୟ ସେଟ୍ର ଯେତିକି ବି ଉପାଦାନ ଅଛି ସେ ପ୍ରଥମ ସେଟ୍ରୁ କଟି ଚାଲିଯିବ। ତ 1ରୁ 16 ପର୍ଯ୍ୟନ୍ତ ସଂଖ୍ୟା ପ୍ରଥମ ସେଟ୍ରୁ କଟିଯିବ, ଆଉ କିଏ ରହିବ? 17 ପାଖରୁ ରହିବ 20 ପର୍ଯ୍ୟନ୍ତ, 17 18 19 20। ଚାଲ, 17 18 19 20। ତାପରଟା ସେଇଭଳିଆ କହିଲେ ଦେଖିବା, I 16 minus I 20। I 16 ଜାଗାରେ ରହିବ 1 2 3 ଏମିତି ଯିବ 16 ପର୍ଯ୍ୟନ୍ତ ସଂଖ୍ୟା, ମାଇନସ୍ I 20 ଜାଗାରେ ଲେଖିବା 1 2 3 ଏମିତି ଯିବ 20 ପର୍ଯ୍ୟନ୍ତ ସଂଖ୍ୟା। ତ ଦେଖ, ପ୍ରଥମ ସେଟ୍ର ଯେତିକି ବି ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି ସେ ପ୍ରଥମ ସେଟ୍ରୁ କଟିଯିବ, ହେଲା। ଦେଖ, ତାହେଲେ ଦୁଇଟାର ସେଟ୍ର କମନ୍ ଉପାଦାନ କେତେ ଯାଏଁ ଅଛି? 16 ପର୍ଯ୍ୟନ୍ତ ଅଛି। ତ 16ଟା ଯାକ ସଂଖ୍ୟା ପ୍ରଥମ ସେଟ୍ରୁ କଟିଯିବ, ଆଉ ଯାହା ରହିଲା ତାକୁ ଲେଖିଦିଅ। କ'ଣ ରହିବ ଆଉ? 5 କି କ'ଣ ରହିବ ଆଉ? 16ଟା ସଂଖ୍ୟା ପରା କଟିଗଲା, ବୁଝିପାରୁଛ ନା? 5 ବୁଝିପାରିଲ? ଏଇଟା କିଏ ବୁଝିପାରିଲାନି ମୋତେ କହିଲେ ଦେଖିବା। ବୁଝିପାରୁଛ ସମସ୍ତେ? ତ ଏଥିସହିତ ଆମର ଅନୁଶୀଳନୀ 1A ର ସମସ୍ତ ଗଣିତ ଶେଷ ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।